ଚିଲିକାର ମତ୍ସ୍ୟ ଉତ୍ପାଦନ ନ ହେବା ଯୋଗୁଁ ଆମେ ମତ୍ସ୍ୟଜୀବୀମାନେ ବାହାର ରାଜ୍ୟ ଯାଜନ ଖଟିବାକୁ ବାଧ୍ୟତା ହେଉଛୁ।
ଗୋଟେ ବିଶାଳ ଚିଲିକା, ୟାକୁ ମତ୍ସ୍ୟ ଶିଳ୍ପରେ ପରିଣତ କରିବା ପାଇଁ ସରକାର କେବେ ଚିନ୍ତା କଲେନି?
ତାହେଲେ ଏଥିରେ ସ୍ୱାର୍ଥ କାହାର ସାଧିତ ହେଲା?
ବଡ଼ ବଡ଼ କୋଟିପତି ଲୋକ ଅଛନ୍ତି, ସେମାନେ ଘେରି କରି
କାହାକୁ ଧରି କଲେ?
କୌଣସି ଇଲିଗାଲ କାମ ସରକାରଙ୍କର ବା ପ୍ରଶାସନର ଅଜ୍ଞାତରେ ହେଉନାହିଁ।
ବିଧାୟକ ମହାଶୟ କେବେ ବି ଆସିକି ପଚାରିନାହାନ୍ତି ତ, କେବେ ବି ଦାବି ଉପସ୍ଥାପନ କରିନାହାନ୍ତି।
ଏବେ 2 ବର୍ଷ ଭିତରେ ହେଲାଣି କିଛି?
2000 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି।
ମୁହାଣ ପୋତି
ମୁହାଣଟା ସମ୍ପୂର୍ଣ୍ଣ ଖନନ କରାଯାଉ।
ଉର୍ମି ଅଧୀରା ରୂପସୀ ଚିଲିକା ଉଲ୍ଲାସେ ମାତି ନାଚ ଏକା ଏକା। ରୂପର ଉର୍ମି ତଳେ ଦିକି ଦିକି ହୋଇ ଦୁଃଖ ମଶାଲ ଜଳେ। ତୁମେ କି ବୁଝିବ କେତେ ନିଷ୍ଠୁର କ୍ଷୁଧାର ଅଗ୍ନିଶିଖା। 1977 ମସିହାରେ ନିର୍ମିତ ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ଚିଲିକା ତୀରେ ମତ୍ସ୍ୟଜୀବୀଙ୍କ ଦୁଃଖ ଓ କଷ୍ଟର ଜୀବନକୁ ନେଇ ନିର୍ମିତ ହୋଇଥିଲା। ହେଲେ 50 ବର୍ଷ ପରେ ମଧ୍ୟ ସେଇ ଦୁଃଖ, ସେଇ କଷ୍ଟ ଯେଉଁଠି ଥିଲା ସେଇଠି ଅଛି।
ତୁମେ କି ବୁଝିବ କେତେ ନିଷ୍ଠୁର କ୍ଷୁଧାର ଅଗ୍ନିଶିଖା।
ହଁ ଆଜ୍ଞା, ଏ କ୍ଷୁଧା ଚିଲିକା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନଙ୍କର। ଚିଲିକା ପୋତି ପୋତି ହୋଇଯାଉଛି, ମାଛ ମିଳୁନାହାନ୍ତି, ଘେରିବନ୍ଧ ବଢ଼ୁଛି। ଚିଲିକା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ ଦାଦନ ଯାଉଛନ୍ତି। ଆଜି ଆମେ ମହାପଞ୍ଚାୟତ କରିବା ଏ ଚିଲିକା କୂଳରେ। ଦେଖିବା ମହାପଞ୍ଚାୟତ ଚିଲିକା ମତ୍ସ୍ୟଜୀବୀଙ୍କ ଦୁଃଖର କାହାଣୀକୁ ନେଇ। ମରିଯାଉଛନ୍ତି ଚିଲିକାର ମତ୍ସ୍ୟଜୀବୀ, ଏହି ପ୍ରସଙ୍ଗରେ ମହାପଞ୍ଚାୟତ କରିବା। ଏଇଠି ଆମ ସହିତ ମହାପଞ୍ଚାୟତରେ ଆଜି ଏଇଠାର ମତ୍ସ୍ୟଜୀବୀ ରହିବେ। ପଥରାରେ ଆମେ ଅଛୁ, ଆମ ସହିତ ଅତିଥିମାନେ ରହିବେ। ସେମାନଙ୍କ ଦୁଃଖ କଥା ଅତିଥିମାନଙ୍କୁ ଜଣେଇବେ ମତ୍ସ୍ୟଜୀବୀମାନେ। ସମସ୍ୟା ଢେର ଅଛି, ସମାଧାନ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେଇ ବିଷୟରେ ହିଁ ମହାପଞ୍ଚାୟତ ହେବ। ଆମ ସହିତ ଯେଉଁମାନେ ଆଜି ଅତିଥି ଭାବରେ ଯୋଗ ଦେଇଛନ୍ତି ସେମାନଙ୍କ ପରିଚୟ ମୁଁ କରିଦେଉଛି ଆପଣଙ୍କୁ। ଆମ ସହିତ ପୂର୍ଣ୍ଣଚନ୍ଦ୍ର ସେଠୀ ଅଛନ୍ତି, ସ୍ଥାନୀୟ ବିଧାୟକ। ଆମ ସହିତ ଭୀମସେନ ବେହେରା ଅଛନ୍ତି, ମତ୍ସ୍ୟଜୀବୀ ନେତା। ମେଘନାଥ ଦଳେଇ ଅଛନ୍ତି, କଂଗ୍ରେସ ନେତା। ବନମାଳୀ ବାଲା ପଥରା ମତ୍ସ୍ୟଜୀବୀ ସଂଘର ସଭାପତି ଅଛନ୍ତି ଆମ ସହିତ। ଆମ ସହିତ ସାଧାରଣ ଲୋକମାନେ ଅଛନ୍ତି। ମୁଁ ପ୍ରଥମେ ସାଧାରଣ ଲୋକ ଯେଉଁମାନେ ମତ୍ସ୍ୟଜୀବୀ, ଯେଉଁମାନେ ଚିଲିକା ଉପରେ ନିର୍ଭର କରନ୍ତି, ମାଛ ମାରିକି ପେଟ ପୋଷନ୍ତି, ସେମାନଙ୍କ ସମସ୍ୟା କଥା ପ୍ରଥମେ ଜାଣିବା ପାଇଁ ଚାହୁଁଛି। ସମସ୍ୟା ତ ଅନେକ ଅଛି। ମୋ ପାଖରେ ଯେଉଁ ତାଲିକା ଅଛି, ଇଏ ଲମ୍ବା ତାଲିକା। ଏଥିରେ ଯାହା ଲେଖା ଅଛି ଯେ ଚିଲିକାର ଆୟତନ ଆଗରୁ 1165 ବର୍ଗ କିଲୋମିଟର ଥିଲା। ଜବରଦଖଲ ଧୀରେ ଧୀରେ ହେଇ ଏବେ ଇଏ 665କୁ କମିଯାଇଛି। ପାଖାପାଖି 500 ବର୍ଗ କିଲୋମିଟର ଇଏ ଜବରଦଖଲକାରୀଙ୍କ କବ୍ଜାରେ ଅଛି। ଏଥିରେ ଲେଖା ଅଛି ଯାହା ସରକାରଙ୍କ ପାଖରେ ଏମାନେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କଲାବେଳେ ଏକଥା ଉଲ୍ଲେଖ କରିଛନ୍ତି। ଆଙ୍କର ବଡ଼ ଦାବି ହେଉଛି ଚିଲିକାରୁ ଘେରି ଉଠାଯାଉ, ମୁହାଣ ଖୋଲାଯାଉ, ଜେଟି କରାଯାଉ, ଏମିତି ଅନେକ ଦାବି ଅଛି। କିନ୍ତୁ ସେ ଦାବିକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ମାଧ୍ୟମ ଅଛି, ସ୍ଥାନୀୟ ବିଧାୟକ ଅଛନ୍ତି, ସରକାରଙ୍କର ପ୍ରତିନିଧି ଭାବରେ ସେ କଥା ରଖୁଛନ୍ତି। କ'ଣ ହେଇଛି ଏ 2 ବର୍ଷ ସରକାର ପରିବର୍ତ୍ତନ ହେଇଛନ୍ତି, 2 ବର୍ଷ ଭିତରେ ଏମାନଙ୍କର ଦାବି ପୂରଣ ପାଇଁ ସରକାର କ'ଣ କରିଛନ୍ତି ସେ କଥା ବିଧାୟକ କହିବେ। ଏବେ ପ୍ରଥମେ ମୁଁ ଚାହୁଁଛି ଆପଣ ପ୍ରଥମେ ଠିଆ ହେଇକି କୁହନ୍ତୁ କ'ଣ ଆପଣଙ୍କର ମୁଖ୍ୟ ସମସ୍ୟା ରହିଛି, ଯେଉଁଟା ଆପଣ ସେଇଠି ଠିଆ ହେଇକି କୁହନ୍ତୁ। ହଁ,
ଆଜିର ଦୁଃଖ ହେଉଛି ଆମମାନଙ୍କର ଚିଲିକା ମତ୍ସ୍ୟଜୀବୀ ସରାୟତ ନୂତନ ଭାବରେ ପରିଚାଳନା କରାଯାଉ। ଦୀର୍ଘ ଦିନ ହେଲା ଏଇ ଯେଉଁ ବିଜେଡ଼ି ସରକାର ପକେଇ ରଖିଲା, ତେଣୁ ମତ୍ସ୍ୟଜୀବୀମାନେ ସମସ୍ତେ ହଇରାଣ ହେଇଯାଇଛନ୍ତି, ଯାହାଦ୍ୱାରା କି ମତ୍ସ୍ୟଜୀବୀ ଚିଲିକା ଛାଡ଼ି ଯାଜନ ଖଟିବାକୁ ଯାଉଛନ୍ତି। ତାଙ୍କ ଦୁଃଖ ଦୁର୍ଦଶା ପାର କରିବା ପାଇଁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ସେଇମାନଙ୍କୁ ଲିଜ୍ ସବ୍ ଲିଜ୍ ଦିଆଯାଇ ଯେଉଁ ସୋସାଇଟିମାନଙ୍କୁ ଯେଉଁ ପ୍ରକାର ଲିଜ୍ ଦିଆଯାଉଥିଲା ମତ୍ସ୍ୟଜୀବୀ ସମବାୟ ସମିତିମାନଙ୍କୁ, ସେଇ ପ୍ରକାର ନୂତନ ପରିଚାଳନା କରିବା ପାଇଁ ବୋଲି ସେଇ ସୁବିଧା ତାଙ୍କୁ ଯୋଗାଇ ଦିଆଯାଉ।
କେବେଠୁ ବନ୍ଦ ଅଛି ଏଇ ଯେଉଁ ସୈରାତ କଥା ଆପଣ କହୁଛନ୍ତି, ମତ୍ସ୍ୟ ଉତ୍ସ ଯାହା?
ମତ୍ସ୍ୟ ଉତ୍ସ ଏଇଟା ପ୍ରାୟ 8-10 ବର୍ଷ ହେଇଗଲା।
ଆଚ୍ଛା, ଏଇଠାକାର ପିଲାମାନେ ଯେଉଁମାନେ ମତ୍ସ୍ୟଜୀବୀ ଥିଲେ, ମାଛ ଧରିକି ପରିବାର ଚଳାଉଥିଲେ, କେତେ ଲୋକ ବାହାରକୁ ଯାଇଛନ୍ତି କିଛି ହିସାବ ଅଛି ଆପଣଙ୍କ ପାଖରେ?
ପରିବାର ଚଳାଉଥିଲେ। ହିସାବ ଅଛି, ପ୍ରାୟ ଆଜିର ଦିନରେ 70-60% ଲୋକ ଯାଇଛନ୍ତି।
ଏଇ ଗାଁ ଆଖପାଖ ଗାଁ?
ଆଖପାଖ ଗାଁ ମତ୍ସ୍ୟଜୀବୀ ସାରା ନାଙ୍ଗଳସ୍ୱର ଠାରୁ ଗଜେନ୍ଦ୍ରନଗର ପର୍ଯ୍ୟନ୍ତ 60% ଲୋକ ଯାଇଛନ୍ତି।
ତ ସେଇଟା ଗୋଟେ କାମ ହେଇଗଲେ ଆପଣଙ୍କର
ନିଶ୍ଚିତ ସରାୟତ ସବୁ ଯାହା ସରାୟତ ସେ ପାଇଲେ ସେମାନେ ନିଶ୍ଚିତ ଭାବରେ ସେଇଥିରୁ ତାଙ୍କେ ବଞ୍ଚିତ ହେବେ।
ଏ ଚିଲିକାର ଦୁର୍ଦ୍ଦଶା ବହୁତ ପ୍ରକାର ବଳି ପଡ଼ିଛି। ତେଣୁ ପାଲୁରୁ କେନାଲ, ସାହେବ କେନାଲ ପୁନରୁଦ୍ଧାର କରାଯାଉ। ଯେଉଁ ମତ୍ସ୍ୟଜୀବୀ ଭାଇମାନଙ୍କର ସୈରାତ ରହିଛି ଆଗରୁ, ସେ ସୈରାତ ଗୁଡ଼ିକ ଲିଜ୍ ପ୍ରଦାନ କରାଗଲେ, ଲିଜ୍ ଲଗାଣ କରାଗଲେ ଆମେ ମତ୍ସ୍ୟଜୀବୀ ଚିଲିକାରେ ବଞ୍ଚିତ ରହିପାରିବୁ, ମାନେ ଖୁସିରେ ଚଳି। ମୁହାଣଟା ସମ୍ପୂର୍ଣ୍ଣ ଖନନ କରାଯାଉ।
ଦୁଇଟା ମୁହାଣ?
ଦୁଇଟା, ପାଲୁର କେନାଲ।
ଆଚ୍ଛା,
ପାଲୁର କେନାଲ ଆଉ ଗୋଟେ ଆମର ସାତପଡ଼ା କେନାଲ।
ଦୁଇଟା ଯଦି ପୁନରୁଦ୍ଧାର ହବ
ତାହେଲେ ମତ୍ସ୍ୟଜୀବୀ ଆମେ
ଆଉ ଗୋଟେ ଦାବି ଯାହା ସେ ଭାଇ ଯାହା ଦାବି କଲେ, ସେ ଦାବିଟା ଆପଣଙ୍କ ସେକେଣ୍ଡ ଦାବି ଅଛି। ଠିକ ଅଛି। ଆଉ
ତାପରେ ଚିଲିକା ସୈରାତ ଗୁଡ଼ିକ ଯେଉଁ ସରକାର ଲିଜ୍ 18 ମସିହା ଠାରୁ ବନ୍ଦ କରାଯାଇଛି, ତାକୁ ଲିଜ୍ ଲଗାଣ କରାଗଲେ ଚିଲିକାର କିଛି ଅଧିକାର ଆମମାନଙ୍କର ରହିବ।
ଚିଲିକାର ମତ୍ସ୍ୟ ଉତ୍ପାଦନ ନ ହେବା ଯୋଗୁଁ ଆମେ ମତ୍ସ୍ୟଜୀବୀମାନେ ବାହାର ରାଜ୍ୟ ଯାଜନ ଖଟିବାକୁ ବାଧ୍ୟତା ହେଉଛୁ ବା ମତ୍ସ୍ୟଜୀବୀମାନେ ବାହାର ରାଜ୍ୟରେ ବି ଜୀବନ ବି ପଳେଇ ସାରିଲାଣି। କିନ୍ତୁ ପ୍ରଥମେ ଆମର ଋଷିକୁଲ୍ୟା ମୁହାଣ ସାଇବ କେନାଲ ଆବରୋଧ ହୋଇଥିବା ଯୋଗୁଁ ମତ୍ସ୍ୟ ପାଣି ସମୁଦ୍ରକୁ ଆତଯାତ ଚିଲିକା ନ ହେବା ଯୋଗୁଁ ମତ୍ସ୍ୟ ଉତ୍ପାଦନ ହେଇପାରୁନାହିଁ। ମତ୍ସ୍ୟ ଉତ୍ପାଦନ ନ ହେବା ଯୋଗୁଁ ଆମେ ମତ୍ସ୍ୟଜୀବୀମାନେ ବହୁତ କଷ୍ଟ ପାଉଛୁ। ଦ୍ୱିତୀୟ ହେଉଛି ଚିଲିକାରେ ଯେଉଁ ସମବାୟ ସମିତି, ମତ୍ସ୍ୟ ସମବାୟ ସମିତି ମାନେ ଥିଲେ, 2018 ସାଲଠୁ ଓଡ଼ିଶା ସରକାର ତାର ଲିଜ୍ ଏଗ୍ରିମେଣ୍ଟ ପ୍ରଦାନ ବନ୍ଦ କରିଛନ୍ତି। ତାହିଁରେ ଫିସ୍ ପେଡ଼ ବି ବର୍ତ୍ତମାନ ଆମର ମାଧ୍ୟମରେ ଲିଜ୍ ଦିଆଯାଉଥିଲା, ତାଙ୍କୁ ବି ବନ୍ଦ କରାଯାଇଛି। କିନ୍ତୁ ମତ୍ସ୍ୟଜୀବୀ ଭାଇମାନଙ୍କର ଆମର ଦୁଃଖ ଦୁର୍ଦ୍ଦଶା ବେଳକୁ ବେଳ ବଢ଼ି ଚାଲିଛି। କିନ୍ତୁ ସମୁଦ୍ରରେ ଯାଆଁଳା ଧରିକି ଅନ୍ୟ ରାଜ୍ୟକୁ ପଠାଯାଉଛି।
ଆଚ୍ଛା, କିଏ କରୁଛି ଏସବୁ?
ଏଇଟା ବର୍ତ୍ତମାନକୁ ଯୋଉ ସେ ପାଖାପାଖି ସମୁଦ୍ର ପାଖରେ ଯୋଉ ଲୋକ ଗ୍ରାମ ଅଞ୍ଚଳ ମାନେ ରହିଛନ୍ତି, ସେମାନେ ମାଛ ଯାଆଁଳା, ଚୁଙ୍ଗୁଡ଼ି ଯାଆଁଳା ଧରିକି ବାହାର ରାଜ୍ୟକୁ ଚାଲାଣ ହେଉଛି। କିନ୍ତୁ ସେଥିପାଇଁ ମତ୍ସ୍ୟଜୀବୀ ମାନେ ବହୁତ ହଇରାଣ ହେଉଛନ୍ତି। ତୃତୀୟ ହେଉଛି ଆମର ବାଲୁଗାଁ ବିଟି ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ଡଙ୍ଗା, ଜାଲ, ମେସିନ୍ ଯେଉଁ ସହାୟତା ଆସୁଛି, କିନ୍ତୁ ମତ୍ସ୍ୟଜୀବୀମାନେ ପାଇବାଟା ବହୁତ କମ୍ ହେଉଛି। ତା ପାଇଁକି ବି ଆମେ ସରକାରଙ୍କ ପାଖରେ ବହୁତ ଦାବି ଜଣାଇଛୁ।
କିଏ ପାଉଛି ତା ସହାୟତା ଆସୁଛି, ପାଉଛି କିଏ?
ପାଉଛି ବର୍ତ୍ତମାନ କିଛି ଅଣ ମତ୍ସ୍ୟଜୀବୀମାନଙ୍କ ପାଇପାରୁଛନ୍ତି। ଆଉ ଯେଉଁ ଆସୁଛି ସବସିଡି, ସେଇଟା ଜେନେରାଲ ସବସିଡି ହେଇକି ଆସୁଛି ବା ଏସସି ମାନଙ୍କ ପାଇଁ ଆମର ବି କମ୍ ପରିମାଣରେ।
ମତ୍ସ୍ୟଜୀବୀ ମାନେ ପାଉନାହାନ୍ତି?
ମତ୍ସ୍ୟଜୀବୀ ପାଉଛନ୍ତି କମ, ଆଉ ଜେନେରାଲ ବି ପାଉଛନ୍ତି।
ଓକେ, ଠିକ ଅଛି। ଏଇ ଯୋଉ ଦୁଇ ତିନିଟା କଥା ଆସିଲା, ତାର ଟିକେ ଉତ୍ତର ମୁଁ ନେଇଯାଏ ବିଧାୟକଙ୍କ ପାଖରୁ, ତାପରେ ପୁଣି ଅନ୍ୟମାନେ କହିବେ। ଆଜ୍ଞା, ଆପଣ ଟିକେ କୁହନ୍ତୁ ଫାଷ୍ଟ, କ'ଣ 2 ବର୍ଷ ଭିତରେ ସମାଧାନ ପାଇଁ କିଛି ହେଇଛି ନା ଏ ବାବଦରେ ସରକାରଙ୍କ ପାଖରେ କିଛି ଅଛି ଖବର ନା ନାହିଁ?
ବାସ୍ତବରେ ଆଜି ମତ୍ସ୍ୟଜୀବୀ ଭାଇମାନେ ତାଙ୍କର ଜୀବନ ଜୀବିକା ନିଭାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଭିତରେ ମୁଁ ତିନିଥର ବିଧାୟକ ହିସାବରେ ବହୁ ସମୟରେ ବି ଉତ୍ଥାପନ କରିଛି। ଆପଣମାନେ ଦେଖିବେ, ମୋର ଏଇ ଗତ ବିଧାନସଭାରେ ବି ମୁଁ ଉଠେଇଥିଲି, ହଁ, ଶୀତକାଳୀନ ଅଧିବେଶନରେ, ଯେ ମୋ ନିର୍ବାଚନ ମଣ୍ଡଳୀର 6ଟା ପଞ୍ଚାୟତ ଚିଲିକା କୂଳରେ ଅବସ୍ଥିତ। ସେପଟୁ ଆପଣ ଆରମ୍ଭ କରନ୍ତୁ ସାବୁଳିଆ, କନକା, ସମଲ, କେଶପୁର, ଓଡ଼ିଆଲପୁର, ପଥରା ଏବଂ ଲଙ୍ଗଳେଶ୍ୱର। ମୁଁ ବି କହିଛି, ଏଇ 6ଟାରେ ଦେଖାଗଲେ ଯେ ବହୁତ ମତ୍ସ୍ୟଜୀବୀ ଅଛନ୍ତି। ବିଶେଷ କରି ପଥରା ପଞ୍ଚାୟତରେ ବହୁତ ଥିକଲି ପପୁଲେଟେଡ୍ ମତ୍ସ୍ୟଜୀବୀ। ମୁଁ ବିଗତ ଦିନରେ ବି ଜେଟିର ପ୍ରସ୍ତାବ ଦେବା ସାଙ୍ଗେ ସାଙ୍ଗେ କିଛି ଜେଟି ବି ମୁଁ ରିପେୟାର କରିଥିଲି ଏବଂ ବର୍ତ୍ତମାନ ବିଧାନସଭାରେ ମୁଁ ପ୍ରସ୍ତାବ ରଖିଛି ଯେ ଏଟଲିଷ୍ଟ ଏଇ ପଥରା ଗାଁ ପାଇଁ 2ଟା ଜେଟି ଦରକାର, ନୂଆ ଜେଟି। ସିଡିଆରେ ମୁଁ ବି ମେମ୍ବର ଅଛି, ଚିଲିକା ଡେଭଲପମେଣ୍ଟ ଅଥରିଟିରେ ମୁଁ ବି ମେମ୍ବର ଅଛି। ଆମ ଚିଲିକାର ଆୟତନ ଦେଖିଲେ ବୋଧେ ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀର ପ୍ରାୟ 20ରୁ 25 ଭାଗ ଆମେ ହକଦାର ଚିଲିକା ଉପରେ। ମେଜର ପୋର୍ସନ ଯାଉଛି ଆପଣଙ୍କ ବ୍ରହ୍ମଗିରି ବା ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା କିଛିଟା ଆସୁଛି, ଛତ୍ରପୁର କିଛି ଆସୁଛି, ଆଉ ଆମର 20ରୁ 25 ଭାଗ। ଅତଏବ ମୁଁ ମୋର ଦାବି ରଖିଥିଲି ଯେ ଏଇ ଯେଉଁ ଚିଲିକା କୂଳେ କୂଳେ ଅବସ୍ଥିତ ମୋ ମତ୍ସ୍ୟଜୀବୀ ଭାଇମାନେ ରହୁଛନ୍ତି, ସେମାନଙ୍କ ଜୀବନ ଜୀବିକା ନିର୍ବାହ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ, ଜେଟି କରାଯାଉ, ସବୁ ଅଞ୍ଚଳରେ ଜେଟି କରାଯାଉ, ତଥା ସାବିଳିଆରେ, ଆପଣଙ୍କର କନକାର ସମଲରେ ଏବଂ କେଶପୁର, ତାପରେ ଆମର ପଥରା, ଲଙ୍ଗଳେଶ୍ୱର, ଏଇ ସବୁ ଜାଗାରେ, ଓଡ଼ିଆଲପୁର ବି। ଓଡ଼ିଆଲପୁରରେ ଯଦିବ ମତ୍ସ୍ୟଜୀବୀ ବେଶୀ ନାହାନ୍ତି।
ହଁ, ନାଇଁ, କିନ୍ତୁ ଏଇ ଯୋଉ ଜେଟି ସହିତ ଅଲଗା ସମସ୍ୟା ବେଶୀ କହୁଛନ୍ତି, ମୁହାଣ ଖୋଲିବା।
ବର୍ତ୍ତମାନ ଦିଟା ମୁହାଣ ଖୋଲିବାର ଆବଶ୍ୟକତା ଅଛି।
ସବଲିଜ୍ କରିବା।
ଯେହେତୁ ପାଣି ଯିବା ଆସିବା ନ କରି ପାରିଲେ ଇଏ ଷ୍ଟାଗନେଣ୍ଟ ହେଇଯାଉଛି। ତ ଏଇଟା ନିହାତି ଦରକାର। ତା ସହିତ ଖନନ ପାଇଁ ଚିଲିକା ଡିସିଲ୍ଟେସନ ବା ଆପଣଙ୍କ triple R, restoration, renovation and repair, ଆଉ ଆପଣଙ୍କର ଏଇ ଯେଉଁ ପଙ୍କ ଅଛି ତାକୁ ଉଦ୍ଧାର କରିବା ପାଇଁ ନିହାତି ଦରକାର। ଏବେ ଆମ ସରକାର ଆସିଲା ପରେ 2000 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି। ବର୍ତ୍ତମାନ ଡିପିଆର୍ ପ୍ରସ୍ତୁତ ହେଉଛି ଏବଂ ସେଇ ଡିପିଆର୍
କଣ କଣ ହବ ଯୋଉ 2000 କୋଟି ଖର୍ଚ୍ଚ ହବ?
ଆପଣଙ୍କର ତା ଭିତରେ ରିନୋଭେସନ ହବ, ଡିସିଲ୍ଟେସନ ହବ ଏବଂ ଜେଟି ବିଭିନ୍ନ, this is composite.
ଯୋଉ ତିନିଟା ଜିନିଷ କହିଲେ ଭାଇ ମାନେ, ତିନି ଜଣ ଯୋଉ କହିଲେ, ସେଥିରେ ଯୋଉ 2018 ମସିହାରେ ବନ୍ଦ ଅଛି, ସବଲିଜ ପୁଣି ଆଉଥରେ ଦିଆଯିବ, ମତ୍ସ୍ୟ ଉତ୍ସ ଖୋଲାଯିବ, ଇଏ ଅଛି କି?
ସେଇଟା ତ ସୋସାଇଟି ସେଇଟା ତ ସେପାରେଟ ଜିନିଷ।
ସରକାରଙ୍କ ନିଷ୍ପତ୍ତି।
ଆପଣ ଡେଭଲପମେଣ୍ଟ କରିବା, ସେଇଟା ତ ଆଫ୍ଟର ଥଟ୍। ଡେଭଲପମେଣ୍ଟ କେମିତି ହବ ଚିଲିକାର, ଚିଲିକାର କେମିତି ଡେଭଲପମେଣ୍ଟ ହବ।
ଯୋଉ ରିନୋଭେସନ କଥା ଆପଣ କହୁଛନ୍ତି, ମୁହାଣ ଖୋଲିବା କଥା କହୁଛନ୍ତି, ଭାଇମାନେ ଯୋଉ ଦାବି କରୁଛନ୍ତି,
ମୁହାଣ ଖୋଲିବେ, ଆପଣଙ୍କ ଯୋଉଠି ଯୋଉଠି ପୋତି ହେଇଛି ତାକୁ ଖୋଲିବେ।
ସେଇ 2000 କୋଟିରେ ହବ?
2000।
ସେଥିପାଇଁ ଡିପିଆର ଚାଲିଛି।
ଡିପିଆର ଚାଲିଛି। ଆଚ୍ଛା, ଆଉ ଗୋଟିଏ କଥା।
ନାଇଁ, ମତେ ଆଉ ଆସିବି, ସେକେଣ୍ଡ ଟାଇମ୍ ପୁଣି ଆସିବି। ମତେ ଦେଖେଇ ଦିଅନ୍ତୁ, ମୁଁ ଯୋଉ ଦେଖୁଛି ଏଇଠି, ଇଏ ସବୁ ଆପଣଙ୍କ ସମୟରେ ହେଇଛି। ଏଇଟା ଜେଟି ଗୋଟେ ହେଇଛି, ସେଠି ଗୋଟେ ଜେଟି ହେଇଛି, ପୁଣି ଆପଣ କହୁଛନ୍ତି ଆହୁରି ଜେଟି ତିଆରି କରିବା।
ଆହୁରି ଜେଟି ଦରକାର। ଆହୁରି ଦୁଇଟା ଜେଟି ଏଇ ଗାଁକୁ ଦରକାର।
ଆଉ କେତେ?
ମୁଁ ଯେତେବେଳେ ଆସିଛି, ମୋର ଭାଇମାନେ ମତେ ମାନେ ମୋ ଦୃଷ୍ଟିଗୋଚର କରିଛନ୍ତି ଯେ ଆଜ୍ଞା, ଆଉ ଦିଟା ଜେଟି।
ମାନେ ମତ୍ସ୍ୟଜୀବୀଙ୍କ ସଂଖ୍ୟା ଦୃଷ୍ଟିରୁ ଆପଣ କହୁଛନ୍ତି ଅଧିକା ଜେଟି ଦରକାର। ଏଠି ଖର୍ଚ୍ଚ ହେଇଛି 5 ଲକ୍ଷ ଲେଖା ହେଇଛି, ଏଠି ଖର୍ଚ୍ଚ ହେଇଛି ଲକ୍ଷେ ଅଶୀ ହଜାର।
ଅଧିକା ଦରକାର। ସିଏ ଆପଣ ସେଇଟା ରିନୋଭେସନ ହେଇଥିଲା ଆପଣ ଅରିଜିନାଲି ଯାହା ହେଇଥିଲା ତାକୁ ରିପେୟାର କରିବାକୁ ଏଇ ପଇସାଟା ହେଇଥିଲା। ଅତଏବ ମୁଁ ବି ସିଡିଏ ରେ ରଖିଛି ମୋର ପ୍ରସ୍ତାବ ଯେ ଆପଣ ଯେମିତି ଏଇଟା ସିଡିଏ, ଜେନେରାଲି ସିଡିଏ 2000 କୋଟି ଟଙ୍କା ସିଡିଏ ଥ୍ରୁରେ ଖର୍ଚ୍ଚ ହବ।
ଓକେ, ଚିଲିକାର ପୁନରୁଦ୍ଧାର ହେଲେ ମତ୍ସ୍ୟଜୀବୀ ମାନେ ତାଙ୍କ ଜୀବିକା ପାଇବେ। ଇଏ ମୂଳ କଥା, 2000 କୋଟି।
ନିଶ୍ଚିତ ଭାବେ।
ମୁଁ ଆଉଥରେ ଆପଣଙ୍କ ପାଖକୁ ଆସିବି।
ପାଣି ରହିବ।
ଯୋଉ ଅନ୍ୟ ଜିନିଷ ଅଛି, 2018 ମସିହାରୁ କାହିଁକି ବନ୍ଦ ହେଲା ଏ ଯୋଉ ମତ୍ସ୍ୟ ଲିଜ୍, ମତ୍ସ୍ୟ ଉତ୍ସକୁ ଲିଜ୍ ଦିଆଯାଉଥିଲା? ଏ ଭାଇମାନେ କହୁଛନ୍ତି ଯେ 2018 ମସିହାରେ ବନ୍ଦ ହେଇଗଲା, କାହିଁକି ସରକାର ବନ୍ଦ କରିଦେଲେ?
ନିଶ୍ଚିତ ଭାବରେ 2018ଠୁ ଏଇ ଯୋଉ ଲିଜ୍ ବନ୍ଦ ହେଲା, ଏଇ ଲିଜ୍ ସୂତ୍ରରେ ଯାହାଫଳରେ କି ଚିଲିକାରେ ମତ୍ସ୍ୟଜୀବୀ ମାନଙ୍କର ଏକକ ଅଧିକାର ଆଉ କିଛି ରହିଲା ନାହିଁ।
କାହିଁକି ବନ୍ଦ ହେଲା ସେଇଟା ତ ମୁଁ ପଚାରୁଛି, ବନ୍ଦ ହବାର କାରଣଟା କଣ?
ସରକାର ବନ୍ଦ କଲେ।
ସରକାର କିଏ ଥିଲେ ସେତେବେଳେ?
ସରକାର 2018ରେ ଆମର ଇଏ ବିଜେଡି ସରକାର ଥିଲେ।
ହଁ, ଆପଣମାନେ ପ୍ରତିବାଦ କଲେ ଯଦି ସ୍ୱାର୍ଥ ଯୋଉଠି ହନନ ହଉଛି, ମତ୍ସ୍ୟଜୀବୀ ମାନେ ପ୍ରତିବାଦ କରିଥିଲେ ନା କଣ?
ଯୋଉ ସମୟରେ କି ଯୋଉ ଲିଜ୍ ବନ୍ଦ ହେଲା ସାର୍, ପ୍ରତିବାଦ କରିଥିଲେ।
ତାହେଲେ କାହିଁକି ସରକାର କଲେ?
ସେଟା ସରକାରଙ୍କ ଉପରେ। ଏ ପ୍ରତିବାଦରେ ପ୍ରାୟ ଖାଲି ମୁଁ ଗୋଟିଏ ଗଞ୍ଜାମ ଜିଲ୍ଲା କଥା କହିବିନି ସାର୍, ଏଠି ବ୍ରହ୍ମଗିରି ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଚିଲିକା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବାକି ଖଲିକୋଟ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବାକି ଛତ୍ରପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଇଏ 5ଟା 6ଟା ନିର୍ବାଚନ ମଣ୍ଡଳୀରେ 3.5 ଲକ୍ଷ ଲୋକ ଚିଲିକା ଉପରେ ନିର୍ଭର କରି ପ୍ରତିପୋଷଣ ହେଉଛନ୍ତି।
3.5 ଲକ୍ଷ,
ଯାହାଫଳରେ କି ଇଏ ଯୋଉ ଘେରି ହବା କି ଏ ଲିଜ୍ ନଦେବା ଭିତରେ ଅନ୍ୟମାନେ ସେ ଲିଜ୍ ସେଟାକୁ ନେଇ ସେମାନେ ଘେରି କରି ସେଟା ଇଏ ପରେ
ସେଇଟା କିଏ, ସେଇଟା ତ ମୁଁ ଜାଣିବା ପାଇଁ ଚାହୁଁଛି, ସେଇଟା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ମାନେ ଲିଜ୍ ବନ୍ଦ କରିକି ଘେରି ଦେବାର ଉଦ୍ଦେଶ୍ୟଟା କ'ଣ? କାହାକୁ ଘେରି ଦେଲେ? ଯଦି ପାରମ୍ପରିକ ମତ୍ସ୍ୟଜୀବୀ ମାନେ ସେମାନଙ୍କର ଜୀବିକା ହରେଇଲେ, ତାହେଲେ ଏଥିରେ ସ୍ୱାର୍ଥ କାହାର ସାଧିତ ହେଲା?
ମାଫିଆ ମାନଙ୍କର ଥିଲା, ଯୋଉମାନେ କି ଇଏ ସବୁ ଯୋଉମାନେ ଚିଙ୍ଗୁଡି ଘେରି କରିକି, ଯୋଉମାନେ ବଡ ବଡ କୋଟିପତି ଲୋକ ଅଛନ୍ତି, ସେମାନେ ଘେରି କରିକି
କିଏ କଲା ଏସବୁ ଜିନିଷ? କାହାକୁ ଧରି କଲେ? ବିନା ସରକାର ପ୍ରଶାସନିକ କଳରେ ତ ହବନି କିଛି।
ପ୍ରଶାସନିକ ନୁହଁ, ନିଶ୍ଚିତ ଭାବରେ ମଧ୍ୟ ଆମେ ସେଟା ଖୋଲାଖୋଲି ଭାବରେ ଆଗକୁ ଯିବାକୁ ଚାହୁଁଛି। ଆମର ଫିସରମ୍ୟାନ ବି 20% ଲୋକ ତା ଉପରେ ଲିପ୍ତ ରହିଲା ପରେ ଆମେ 80 ଭାଗ ଲୋକ ସେଥିରେ ମୃତ୍ୟୁମୁଖ ହଉ ଯାଉଛୁ।
ତ ଏଇସବୁ ଜିନିଷ ହେଲା, ଆପଣମାନେ କେହି ପ୍ରତିବାଦ କିଛି କଲେନି ନା?
ପ୍ରତିବାଦ ଚାଲିଛି ଆଜ୍ଞା।
ତାହେଲେ କଣ କଣ ହେଇଛି?
କଣ୍ଟିନ୍ୟୁସ୍ ଆଜ୍ଞା, 2099 ମସିହାରୁ ଯୋଉଠି 18 ମସିହାରୁ ସିନା ଲିଜ୍ଟା ବନ୍ଦ ହେଲା ସାର୍, ଚିଲିକା ଘେରିମୁକ୍ତ କରିବା ପାଇଁ 1999 ମସିହାରୁ ଏମିତି ଯୁଦ୍ଧ ଅବିରତ ଚାଲି ରହିଛି, ଯାହାଫଳରେ କି ମତ୍ସ୍ୟଜୀବୀ ମାନେ 7 ଜଣ ମତ୍ସ୍ୟଜୀବୀ ଶହୀଦ ହେଇଛନ୍ତି।
ନାଇଁ, 18 ମସିହାରୁ ବନ୍ଦ ହେଲା କହୁଛନ୍ତି ନା?
ମେ 29 ତାରିଖ 1999 ମସିହାରେ 7 ଜଣ ମତ୍ସ୍ୟଜୀବୀ ଶହୀଦ ହେଇଛନ୍ତି ଏଇ ଚିଲିକା ନାଇଁ।
ଘେରିମୁକ୍ତ ତ ଚିଲିକା ହେଇପାରିଲାନି, କିନ୍ତୁ ବରଂ ଯୋଉ ମତ୍ସ୍ୟ ଉତ୍ସକୁ ବନ୍ଦ କରିକିରି ସାଧାରଣ ପାରମ୍ପରିକ ମତ୍ସ୍ୟଜୀବୀ ଯିଏ, ତାଙ୍କର ଭାତ ହାଣ୍ଡିକୁ ନାତ ମରାଗଲା, ଏ ବାବଦରେ ସରକାରଙ୍କ ପାଖରେ କିଛି ଖବର ନାହିଁ ଜଣା ଆପଣ କହୁଛନ୍ତି?
ସବୁ ପ୍ରକାର ଖବର ଅଛି ଆଜ୍ଞା।
ସରକାରଙ୍କ ପାଖରେ। ତାହେଲେ କଲା କିଏ?
ପ୍ରତି ମୁହୂର୍ତ୍ତରେ।
ପୁରୁଣା ସରକାର କରିଦେଲେ, ନୂଆ ସରକାର ଚାହିଁଲେ ପରିବର୍ତ୍ତନ କରିପାରିବେ।
ହଁ, ଶୁଣନ୍ତୁ ସାର୍।
ଆସିବା ସେ ପଟକୁ ଆସିବି ମୁଁ, ଟିକେ କଂଗ୍ରେସ ନେତାଙ୍କର ନେଇଯାଏ ଏଇ ଟପିକ ଉପରେ ଟିକେ ନେଇଯାଏ ତାଙ୍କ ଉପରେ।
ଶୁଣନ୍ତୁ ସାର୍, ପ୍ରତି ମୁହୂର୍ତ୍ତରେ
ଆଜ୍ଞା, ଆପଣ ଟିକେ କୁହନ୍ତୁ, ଯଦି ଏତେ କଥା ହେଉଛି, ଏସବୁ ସରକାରଙ୍କର ବିନା ଅଗୋଚରରେ ହେଇଯାଉଛି। ଯଦି ପାରମ୍ପରିକ ମତ୍ସ୍ୟଜୀବୀଙ୍କର ସ୍ୱାର୍ଥ ଯେଉଁଠି ହାନି ହେଉଛି, ଘେରିବନ୍ଧ ତିଆରି ହେଉଛି, ମତ୍ସ୍ୟ ଉତ୍ସ ବନ୍ଦ ହେଇଯାଉଛି, କାହିଁକି ସରକାର ଏସବୁ କଲେ?
ମୁଁ ଭାବୁଛି ମିଛୁକ ସତ କଥା କହିବାକୁ ଗଲେ ଆପଣଙ୍କ ଢଗର ଅଛି, ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି। କୌଣସି ଇଲିଗାଲ କାମ ସରକାରଙ୍କର ବା ପ୍ରଶାସନର ଜ୍ଞାତରେ ହଉ ଅଜ୍ଞାତରେ ହଉନାହିଁ, ଯୋଉଟାକି ସିକ୍ରେଟ, ଓପେନ୍ ସିକ୍ରେଟ କଥା ମୁଁ ଯୋଉଟା କହୁଛେ। ଏଠି ପଥରାର ନୁହଁ, ଏ ପାଖାପାଖି ସମସ୍ତ ମତ୍ସ୍ୟଜୀବୀ ବନ୍ଧୁମାନେ ବସିଛନ୍ତି। ଏଠି ପେଟ ପାଟଣା କଥା ଉଠୁଛି, ଏଠି ମତ୍ସ୍ୟଜୀବୀ ଭାଇମାନଙ୍କର ଜୀବିକା କଥା ଉଠୁଛି। ଆମେ ସମ୍ପୂର୍ଣ୍ଣ ସତ କଥାର ସ୍ୱୀକାର କରିବାକୁ ପଡ଼ିବ। ଆମ ଦୋଷଟାକୁ ଗୋଟେ ଆମେ ଆଜି ସମୀକ୍ଷା କରିବାକୁ ପଡ଼ିବ। ଯେଉଁଠି ଭାଇ ଆମର କହିଲେ ଘେରି କଥା କୁହନ୍ତୁ, ବେଆଇନ ଚିଙ୍ଗୁଡ଼ି ଚାଷ କଥା କୁହନ୍ତୁ, ଆମର କିଛି ବନ୍ଧୁଙ୍କର ଯଦିଓ କିଛି ହାତ ଅଛି, କିଛି ବନ୍ଧୁ ବି ପ୍ରଶାସନ କିଛି ଅଫିସରଙ୍କୁ ହଉ, କିଛି ଅଧିକାରୀଙ୍କ ହଉ, କିଛି ରାଜନେତାଙ୍କ ମାଧ୍ୟମରେ ମଧ୍ୟ ପ୍ରୋତ୍ସାହନ ରହୁଛି। କିନ୍ତୁ ସର୍ବୋପରି ଯେତେବେଳେ ଆମେ ପେଟ ପାଟଣା କଥା ଉଠିବ, ଆମେ ଯେଉଁମାନେ ପଞ୍ଚାୟତରୁ ଆରମ୍ଭ କରି ଉପରସ୍ତର ଜନପ୍ରତିନିଧି, ଆମେ ଖୋଲା ହୃଦୟର ସହିତ ମତ୍ସ୍ୟଜୀବୀ ଭାଇମାନଙ୍କର ପେଟକୁ ନଜର କରି ନିସ୍ୱାର୍ଥପର ଭାବେ ଆମେ କିଛି ମାନେ ଅବିରତ ଭାବେ ସଂଗ୍ରାମ ଜାରି ରଖିବାକୁ ପଡ଼ିବ।
ଓକେ, ସେ ଲୁଚିଛି ଗୋଡ଼ ଦିଟା ଦିଶୁଛି, ସେ କିଏ? ମାନେ ସରକାରୀ ଅଧିକାରୀ ନା ନେତା? କାହାର ମଧୁଚନ୍ଦ୍ରିକା?
ଉଭୟ ଆଜ୍ଞା, ଉଭୟ।
ଏ ମଧୁଚନ୍ଦ୍ରିକା କେବେଠୁ ଚାଲିଛି?
ସ୍ୱୀକାର କରିବାକୁ ପଡ଼ିବ।
କେବେଠୁ ଚାଲିଛି ମଧୁଚନ୍ଦ୍ରିକା?
ଯେବେଠୁ ଘେରିବନ୍ଧ ଆରମ୍ଭ ହେଇଛି, ଆପଣଙ୍କର 15 ବର୍ଷ କୁହନ୍ତୁ କି 40 ବର୍ଷ କୁହନ୍ତୁ, ସେବେଠାରୁ ହିଁ ଚାଲିଛି। କିନ୍ତୁ ଆମର ଜନପ୍ରତିନିଧି ମାନଙ୍କର ମୁଁ ଭାବୁଛି ଏଟା ପ୍ରମୁଖ ଭୂମିକା, ସାଧାରଣ ଲୋକମାନଙ୍କ ପାଇଁ ସ୍ୱର ଉଠାଇବାର ଆବଶ୍ୟକତା ରହିଛି। ଯଦିଓ ଆମେ ସ୍ୱର ଉଠାଉଛେ, କ୍ଷଣିକ ପାଇଁ ଉଠାଉଛେ, ଆମେ ଅବିରତ ଭାବେ ଉଠାଉ ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ସେତିକି ସଂଗ୍ରାମ
ସେତିକି ସ୍ୱର, ସେତିକି ପ୍ରତିବାଦ ହଉନି। ଆଜ୍ଞା, ଆପଣ କ'ଣ କହିବେ, ପ୍ରତିବାଦ ହଉଛି ନା ହଉନାହିଁ? ମତ୍ସ୍ୟଜୀବୀ ମାନେ ଯଦି ତାଙ୍କର ଜୀବିକା ହରଉଛନ୍ତି, ସେଇ ଢଙ୍ଗରେ ଯେମିତି ପ୍ରତିବାଦ ହବା କଥା, ପ୍ରତିବାଦ ହଉଛି ନା ନାହିଁ? ଆପଣ ତ ମତ୍ସ୍ୟଜୀବୀ ନେତା ଅଛନ୍ତି, ସରକାରଙ୍କ ପାଖରେ ଯାଇକି ଏ ବାବଦରେ କହିଲେଣି?
ଆମର ମତ୍ସ୍ୟଜୀବୀଙ୍କ ଏତେ ସମସ୍ୟା, ମାନେ 1165 ବର୍ଗ କିଲୋମିଟରରେ 147 ଖଣ୍ଡ ମତ୍ସ୍ୟଜୀବୀ ଗାଁ। ସେମାନେ ପେଟ ପାଟଣା ବଞ୍ଚୁଥିଲେ ବିଭିନ୍ନ ଚିଲିକାର ମତ୍ସ୍ୟ ସୈରାତ, ଖନ୍ଦା ଜାଲ, ତାଟ, ଏଭଳି ବିଭିନ୍ନ ତାଙ୍କର କୌଳିକ ବୃତ୍ତିରେ ବଞ୍ଚୁଥିଲେ। କିନ୍ତୁ ଯେତେବେଳେ 1990-92 ମସିହାରେ ଫିସପେଟ ଆସିଲା, ସେଠୁ ବିଭିନ୍ନ ପ୍ରକାର ବଡ଼ ବଡ଼ ଧନୀ ରତ୍ନମାନେ ଆସି ବସିଲେ। କିଛି ରାଜନେତାମାନଙ୍କ ହାତ ରହିଲା ମଧ୍ୟ, କିଛି କିଛିଟା ବି ମଧ୍ୟ ଆମର ଦଲାଲ ମାନେ ମଧ୍ୟ କିଛି ରହିଲେ, ରହିକି ସବୁ ସମ୍ପୂର୍ଣ୍ଣ ଘେରି କରିଦେଲେ ଏବଂ ଲିଜ୍ରା ବନ୍ଦ କରିଦେଲେ। ମୁହାଣ ମାନେ କୌଣସି ମାନେ ଖୋଲା ହେଲା ନାହିଁ। ତାପରେ ବିଭିନ୍ନ ଏ ସମସ୍ୟା ପରେ ଆଉ ବଞ୍ଚି ପାରିଲେନି। ପ୍ରାୟ 70-80 ଭାଗ ଲୋକ ପ୍ରାୟ ମାନେ ଦାଦନ ଯାଇକି ଦାଦନ ନିର୍ଯାତିତ ହେଉଛନ୍ତି ମଧ୍ୟ। ମତ୍ସ୍ୟଜୀବୀ ମାନେ ଦାଦନ ନିର୍ଯାତିତ ହେଉଛନ୍ତି। ଏଇ କଥା ଏଇ କଥାକୁ ସରକାରକୁ ମୁଁ ନିଶ୍ଚିତ ଭାବେ ମୁଁ ବହୁତ ପୂର୍ବରେ ମାନେ 2000 ମସିହାଠୁ ମାନେ ଏହାର ମାନେ ଦାବି ବର୍ତ୍ତମାନ ଦେଇ ଦେଇ ଆସିଛୁ।
ଏ ବାବଦରେ ସରକାରଙ୍କ ପାଖରେ ଆପଣ ପ୍ରତିନିଧି ଯାଇକି ଭେଟି କହିଲେଣି?
ବର୍ତ୍ତମାନ 2000 ମସିହାରେ ବିଭିନ୍ନ ସମସ୍ୟା ଉପରେ, ଚିଲିକା ଉପରେ, ଇଏ କିନ୍ତୁ ବସିବେ କ'ଣ ଉପରେ, ସବୁ ଯାହା ସମସ୍ୟା ଉପରେ 2000 ପର୍ଯ୍ୟନ୍ତ ଅଛି। ଏବେ ମଧ୍ୟ ମୁଁ ଥିଲି ବି ବୋର୍ଡ଼ରେ ଡାଇରେକ୍ଟର ଥିଲି। ସେ ବିଷୟ ସମସ୍ୟା ବିଷୟରେ ମୁଁ ପୁଙ୍ଖାନୁ ଭାବେ ଦର୍ଶାଇଲି, ବିଭିନ୍ନ ସମସ୍ୟା ମାନ କହିଲି, କିନ୍ତୁ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି।
କାହିଁ କରୁନାହାନ୍ତି?
କରୁନାହାନ୍ତି। କିନ୍ତୁ କୌଣସି ମାନେ ମତ୍ସ୍ୟଜୀବୀଙ୍କର କୌଣସି ମାନେ ସରକାର ପ୍ରତି ମାନେ ମନୋଭାବ ଅଲଗା ପ୍ରକାର। ସେଥିପାଇଁ ଆମେ ଏବେ 2 ବର୍ଷ ପରେ ଆଶା କରୁଛୁ, ନିଶ୍ଚିତ ଭାବେ ଆମର ଏଇ ନୂଆ ସରକାରରେ କିଛି ଆଶା ପାଇବୁ ବୋଲି ନିଶ୍ଚିତ ଭାବେ ଆଶା ରଖିଛୁ।
ପୁରୁଣା ସରକାର କଲେନି, ଆପଣ ଭାବୁଛନ୍ତି ନୂଆ ସରକାର କିଛି କରିବେ?
କିଛି କରିବେ। ପୁରୁଣା ସରକାର ଆମର କିଛି କଲେ ନାହିଁ, ଆମର ବହୁତ କିଛି କ୍ଷତି କଲେ ସେମାନେ ସବୁ ସିଷ୍ଟମ।
ବିଧାୟକ ଅଛନ୍ତି ଏଠି। ଆଜ୍ଞା, ଆପଣ ଟିକେ ଏଇ ପାର୍ଟରେ କହିଲେ, ଭାଇ ମାନେ ଯାହା କହିଲେ ସେଥିରେ ଆପଣ ଏକମତ? ମାନେ ପୁରୁଣା ସରକାର କିଛି କରିନଥିଲେ, ଆପଣ ତ ଥିଲେ ପୂର୍ବରୁ ବିଜେଡି ସରକାର ଥିଲେ।
ବିଜେଡି ସରକାର ଥିଲି। ଶୁଣନ୍ତୁ, ସରକାର ହେଲା କଣ୍ଟିନ୍ୟୁଅସ୍ ପ୍ରୋସେସ।
18 ମସିହାର ଯୋଉ ସମସ୍ୟାଟା,
ଯୋଉ ସରକାର ଆସୁନା କାହିଁକି, ତା ଅର୍ଥ ନାହିଁ ଯେ ଅନ୍ୟ ସରକାରରେ ହେଇନଥିଲା। ଏହା ବି ସତ୍ୟ, ଅନ୍ୟ ସରକାରରେ ବହୁତ ବିଷୟକୁ ସେମାନେ ଓଭରଲୁକ୍ କରୁଥିଲେ। ଏମାନେ ଯୋଉଟା କହୁଛନ୍ତି, ଇଏ ସତ୍ୟତା ଏଥିରେ ଅଛି।
ଏଇ ସ୍ପେସିଫିକ ଯେ ଘେରିବନ୍ଧ।
ଘେରିବନ୍ଧ ଏବଂ ଆମ ସରକାର ଆସିଲା ପରେ ଭାଇମାନଙ୍କର କହିବା ଯୋଗୁଁ ବା ଉପସ୍ଥାପନ କରିବା ଯୋଗୁଁ ବା ଆମେ ବିଧାନସଭାରେ ଉପସ୍ଥାପନ କରିବା ଯୋଗୁଁ, ଭାଇମାନଙ୍କର ଡିମାଣ୍ଡ ଯୋଗୁଁ ସରକାର ଚିନ୍ତା କରିଛନ୍ତି ଯେ କିଛି ଡେଭଲପମେଣ୍ଟ ଏଇ ଚିଲିକାର କରିବା ପାଇଁ, ଯାହାଫଳରେ କି ଏଇଟା ଜୀବନ ଜୀବିକାର କଥା, ଏଇ ମତ୍ସ୍ୟଜୀବୀ ଭାଇମାନେ ଉପକୃତ ହେବେ।
ମତ୍ସ୍ୟ ଉତ୍ସବ ପୁଣି ଖୋଲିବ, ସବଲିଜ ହବ?
ୟେସ୍।
କେବେ?
ସେଇଟା ମୁଁ କହିପାରିନି କେବେ। ବର୍ତ୍ତମାନ ଆମେ ଉଠେଇବୁ। ଆମର CDA meeting ଯେତେବେଳେ ହବ, ମୁଁ ତ ସିଡିଆର ମେମ୍ବର।
ଆପଣ ଅଛନ୍ତି ମେମ୍ବର।
ମୁଁ ଉଠେଇବି ନିଶ୍ଚୟ ମୋ ଭାଇମାନଙ୍କ ପାଇଁ।
18 ମସିହାରେ ବନ୍ଦ ହେଲାଣି, ଆପଣ କେବେ ଉଠେଇ ନାହାନ୍ତି ଏ ବିଷୟରେ?
ଆଜ୍ଞା, ଏବେ ତ ଆରମ୍ଭ ହେଲା। ସେଇ ସରକାର ତ ଥିଲା, କିଛି ହଉନଥିଲା ମିଟିଂ, କହିବା କଥା ନାହିଁ।
ଓକେ, ହଉନଥିଲା।
ହଉନଥିଲା ସେଇ ସରକାରରେ।
ଏବେ 2 ବର୍ଷ ଭିତରେ ହେଲାଣି କିଛି?
ଏଇ 2 ବର୍ଷ ଏବେ ନୋଟିଫିକେସନ ହେଇଛି। ମେ ବି 6 ମାସ ଥରେ ମିଟିଂ ହେଇଛି।
ନା, ଆମେ କହିପାରିବାନି? ଏତେ ଲୋକ ଅପେକ୍ଷା କରୁଛନ୍ତି ଯେ ବିଧାୟକ କହିବେ ଏତିକି ଦିନ ଭିତରେ ଆମେ ଖୋଲିବା ପାଇଁ ଉଦ୍ୟମ କରିବୁ, କହିପାରିବେନି?
ନାଇଁ।
ସମୟ ଦେଇପାରିବେନି?
ନାଇଁ, ସେଇଟା ତ ଆଜ୍ଞା ସେଇଟା ଗଲତ ହେଇଯିବ, କେତେ ଦିନ ଭିତରେ ହବ। ବଟ୍ ଆମେ ଚାହୁଁଛୁ କେମିତି ଲୋକଙ୍କର କେତେ ଚଞ୍ଚଳ ହବ, ଆମେ ଉପସ୍ଥାପନ କରିବୁ।
ନମ୍ବର 1 ହଉଛି ମତ୍ସ୍ୟ ଉତ୍ସ ଖୋଲିବା ପାଇଁ କି ଲିଜ୍ ସବଲିଜ୍ ହବ। ନମ୍ବର 2 ହଉଛି ଘେରି, ଯୋଉ ଘେରି ମୁକ୍ତ କେବେ ହବ ଚିଲିକା? ଦୀର୍ଘ ଦିନ ଧରି ସମସ୍ୟା ଅଛି।
ଶୁଣନ୍ତୁ, ଘେରି ସତ କଥା କହିବାକୁ ଗଲେ ଏ ଗୋଟେ ନିର୍ବାଚନ ମଣ୍ଡଳୀ ନାହିଁ, ବହୁତ ନିର୍ବାଚନ ମଣ୍ଡଳୀ।
ଛଅଟା।
ଆପଣ ଛଅଟା ନେବେ ଏବଂ ଦେଖିବେ ଯଦି ଆମ ନିର୍ବାଚନ ମଣ୍ଡଳୀରେ ସବୁଠୁ କମ ଘେରି, ଯେହେତୁ ଏଇ ଲୋକଟି ରାତି ଦିନ ଲାଗିଛି ଘେରି ମୁକ୍ତ ପାଇଁ।
ଓକେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ କମ ଅଛି, ଆପଣ ମାନୁଛନ୍ତି, ଅନ୍ୟ ନିର୍ବାଚନ ମଣ୍ଡଳୀ ଅଛି।
ଅଛି।
ଇଏ ତ ଆପଣ ତ ସରକାରଙ୍କ ଅଂଶ।
ସେମାନେ ବି ନାଇଁ, ସେମାନେ ବି ଶୁଣନ୍ତୁ, ସେମାନଙ୍କର ବି ଆସିବ।
ବିଧାୟକ ଯେତେବେଳେ ନାଇଁ, ସରକାରଙ୍କ ନଜରରେ ଏଇଟା ଅଛି ନା ନାଇଁ?
ନାଇଁ, ନିଶ୍ଚୟ ଅଛି।
ସେମିତି ସରକାରଙ୍କ ଦୃଷ୍ଟିରେ ଯଦି ଅଛି, ପୂର୍ବ ସରକାର କରୁନଥିଲେ ଘେରି ଉଠେଇବା ପାଇଁ, ଏ ସରକାର କରୁଛନ୍ତି ଘେରି?
କରିବେ।
ଉଠୁଛନ୍ତି?
କରିବେ, ଉଠିବେ। ଆମେ ଇଏ କରିବୁ, ଉପସ୍ଥାପନ କରିବୁ। ଆମେ ଉପସ୍ଥାପନ କରିବୁ ଯେ ଘେରି ମୁକ୍ତ କରାଯାଉ।
କେବେ ହବ କିନ୍ତୁ କହିହବନି।
ଆଜ୍ଞା, ଆପଣ ସବୁଥିରେ ସମୟ ଲାଗିବ, ହଁ କି ନାହିଁ?
2 ବର୍ଷ।
ଇଭେନ୍ ମତେ ଘରକୁ ଡାକିଛନ୍ତି ଖାଇବା ପାଇଁ, ମିନିମମ୍ ମତେ ଘଣ୍ଟାଏ ଅପେକ୍ଷା କରିବାକୁ ପଡିବ।
ହଁ, 2 ବର୍ଷ ସଫିସିଏଣ୍ଟ ନୁହଁ।
2 ବର୍ଷ ପୂର୍ବରୁ ହେଇନି। ଏବେ ମୁଁ କହିଲି ବଡି ହେଲା ଏବେ 6 ମନ୍ଥସ୍ ବ୍ୟାକ୍।
ତାହେଲେ ତିନିଟା ମୁଖ୍ୟ ଦାବି, ଏ ତିନିଟା ମୁଖ୍ୟ ଦାବି ଉପରେ ଆମେ ଆଉ ଟିକେ ଲୋକଙ୍କର ରିଆକ୍ସନ ନବା। ତିନିଟା ମୁଖ୍ୟ ଦାବି।
ଆପଣ ଶୁଣନ୍ତୁ। ରହନ୍ତୁ, ରହନ୍ତୁ, ମତେ ଗୋଟେ କଥା ଶୁଣନ୍ତୁ। ଆପଣ ସେଇଟା ତ ହବ ସିଏ ଯାହା। ପ୍ରଥମ କଥା ହେଲା ଆମର କେତେ ମାଛ ଉତ୍ପାଦନ ହଉଥିଲା, କେତେ ଆଇକଟ ଥିଲା, ବର୍ତ୍ତମାନ କେତେ ଆଇକଟ ଅଛି, ମାଛ କାହିଁକି ହଉନି?
ଯାଉଛି।
Because of ଏଇ ଆଇକଟ ସର୍ଟେଜ। ଏଇଟା କଣ ପ୍ରମୁଖ କାରଣ ନାହିଁ? ଏଇଟା କଣ ପ୍ରମୁଖ କାର୍ଯ୍ୟ ନୁହଁ? ଏଇ କାର୍ଯ୍ୟଟା ସବୁଠୁ ବଡ କାର୍ଯ୍ୟ। ଯଦି ଆଜି ରିନୋଭେସନ ହବ, ଆପଣଙ୍କର ରେଷ୍ଟୋରେସନ ହବ, ତାହେଲେ ଉତ୍ସ, ଜଳର ଉତ୍ସ ଆସିବ ଏବଂ ବହୁତ ମାଛ ଆସିବ।
ସେ ଡାଟା ଅଛି? କେତେ ମାଛ ଉତ୍ପାଦନ ହଉଥିଲା 2 ବର୍ଷ ଭିତରେ କି 5 ବର୍ଷ ଭିତରେ କେତେ ମାଛ କମିଛି ଉତ୍ପାଦନ, ତା ଡାଟା ଅଛି କଣ ଆପଣଙ୍କ ପାଖରେ?
ସେଇ ଡାଟା ଇନଷ୍ଟାଣ୍ଟଲି କହିପାରିବେ ଆପଣ? ଆପଣ କହିଲେ ମତେ।
ନାଇଁ, ମୋ ପାଖରେ ଯାହା ଆପଣଙ୍କ ଦାବି ଅଛି।
ଆପଣଙ୍କ ପାଖରେ ଯାହା ଆପଣ ଟିପିକି ଜାଣିଛନ୍ତି।
ନା, ଆପଣଙ୍କର ମତ୍ସ୍ୟଜୀବୀ ସଂଘ ନା, ମତ୍ସ୍ୟଜୀବୀ ସଂଘ ଯାହା ଦାବି ସରକାରଙ୍କ ପାଖରେ ଦେଇଛନ୍ତି।
4 ଦିନ ଆଗରୁ ଯଦି ମତେ କହିଥାନ୍ତେ, ମୁଁ ବି ଟିପିକି ଜାଣିଥାନ୍ତି। ଆପଣ ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ, ମତ୍ସ୍ୟଜୀବୀ ସଂଘ ଯାହା ଦେଇଛନ୍ତି ଆପଣଙ୍କୁ ଦେଲେ ଆପଣଙ୍କୁ ଦେଲେ ଆପଣ ଆଧାର କରିବେ।
ତାକୁ ଆଧାର କରି କହୁଛି।
ସେଇ ଡାଟା ମୋ ପାଖରେ ନାହିଁ। How can I tell instantly? ସେଇଟା ବି ଆପଣଙ୍କୁ ଦେଖିବାକୁ ପଡିବ।
କିନ୍ତୁ ସମୟ ସୀମା ଦରକାର ନା ନାଇଁ? ଏତିକି ସମୟ ଭିତରେ ଆମ ସବୁ ସମାଧାନ ହବ।
ଆଜ୍ଞା, ନାଇଁ।
ଦରକାର ନାହିଁ।
ସେଇ ପ୍ରତିଶ୍ରୁତି ମୁଁ ବର୍ତ୍ତମାନ ଦେବା ଅବସ୍ଥା ନାହିଁ, ଯେହେତୁ ମିଟିଂ ହେଇନି। ମିଟିଂ ହେଲା ପରେ ମୁଁ ମିଟିଂରେ କଥା ଉତ୍ଥାପନ, ଏଇଟା ମତେ କହିପାରନ୍ତି, ଆଜ୍ଞା ଉତ୍ଥାପନ କରିବେ କି?
ଓ ନା, ମୁଁ ସେଇଟା ପଚାରୁଛି ତ। ଆପଣ ସିଡିଆର ତ ମେମ୍ବର ଅଛନ୍ତି।
ମୁଁ କହୁଛି ଉତ୍ଥାପନ କରିବି। ଏଇ ଯୋଉ ଦିଟା ତିନିଟା ପଏଣ୍ଟ ଉପରେ ଉତ୍ଥାପନ।
ଓକେ, ଠିକ ଅଛି। ଆଉ ଟିକେ ଲୋକଙ୍କ ରିଆକ୍ସନ ନେଇଯିବା, ପୁଣି ଆପଣଙ୍କ ପାଖକୁ ଆଉଥରେ ଆସିବି। ଆଉ କିଏ କହିବା ପାଇଁ ଚାହୁଁଛନ୍ତି ଭାଇ?
ଚିଲିକା ଚତୁଃପାର୍ଶ୍ୱରେ ଯେଉଁଦିନ ଠାରୁ ମତ୍ସ୍ୟଜୀବୀ ମାନେ ବସବାସ କରି ଚିଲିକା ଉପରେ ଚଳୁଛନ୍ତି, ସେହି ଦିନଠାରୁ ମତ୍ସ୍ୟଜୀବୀ ମାନଙ୍କର କୌଣସି ବିକାଶ ହେଇନି, ନା ଶିକ୍ଷା, ନା ଆର୍ଥିକ, ନା ସାମାଜିକ। ଏହାର କାରଣ ମାଛ। ମାଛର ଅଭିବୃଦ୍ଧି ବିଲକୁଲ ହିଁ ହଉନି। ଚିଲିକାକୁ, ଏତେ ଗୋଟେ ବିଶାଳ ଚିଲିକା, ୟାକୁ ମତ୍ସ୍ୟ ଉତ୍ପାଦନ କେନ୍ଦ୍ର ବା ମତ୍ସ୍ୟ ଶିଳ୍ପରେ ପରିଣତ କରିବା ପାଇଁ ସରକାର କେବେ ଚିନ୍ତା କଲେନି। ଖଣି ଅଛି ତ ଫ୍ୟାକ୍ଟ୍ରି ବସିଲା, ପାଣି ଅଛି, ଏଠି ତ ମାଛ ଉତ୍ପାଦନ କରାଯିବ। ଓଡ଼ିଶାରେ ଆବଶ୍ୟକ ହେଉଥିବା ପ୍ରତ୍ୟେକ ଦିନର ଆବଶ୍ୟକ ହେଉଥିବା ମାଛ ଚିଲିକା ପୂରଣ କରିଦେଇ ପାରିବ ଏବଂ ଭାରତ ବର୍ଷର ମାଛର ଆବଶ୍ୟକତା ଇଏ ପୂରଣ କରିଦେଇ ପାରିବ। କିନ୍ତୁ ଚିଲିକା ଉପରେ ମାଛ ଉତ୍ପାଦନ ପାଇଁ ସରକାରଙ୍କ ତରଫରୁ କୌଣସି ମାଷ୍ଟର ପ୍ଲାନ୍ ତିଆରି କଲା।
ଚିଲିକା ପୁନରୁଦ୍ଧାର ପାଇଁ କିଛି ପ୍ଲାନ୍ ସେମିତି ହେଇନି, କିଛି ପଇସା ଖର୍ଚ୍ଚ
କହୁଛି, କୌଣସି ନା କୌଣସି ବ୍ୟକ୍ତିଙ୍କର ପ୍ରସ୍ତାବ କ୍ରମେ କିମ୍ବା ସରକାର ନିଜ ତରଫରୁ କିମ୍ବା ମତ୍ସ୍ୟଜୀବୀ ମହାସଂଘ ମାନଙ୍କର ଦାବିର ପରିଣାମ ସ୍ୱରୂପ ସରକାର ଯେଉଁ 2200 କୋଟି ଟଙ୍କାର ପ୍ରୋଜେକ୍ଟ ମାନେ ଡିପିଆର କରିବା ପାଇଁ ଦେଇଛନ୍ତି ଚିଲିକାର ସମନ୍ୱିତ ବିକାଶ ପାଇଁ, ସେଇଥିରେ ପର୍ଯ୍ୟଟନ ଅଛି, ସେଥିରେ ଡଲଫିନ୍ ଅଛି, ସେଥିରେ ଚିଲିକା ମୁହାଣ ଖୋଳା ଅଛି, ପ୍ଲସ୍ ଚିଲିକାରେ ପଟୁମାଟି ବାହାର କରା ଅଛି।
ଖର୍ଚ୍ଚ କରିବେ,
କିନ୍ତୁ 2200 କୋଟି ଟଙ୍କା ମୁହାଣ ଖୋଳିବା ପାଇଁ ବି ସଫିସିଏଣ୍ଟ ନୁହଁ। ଏ ପୁଣି ସମନ୍ୱିତ ରଖାହେଇଛି, 4-5ଟା ରଖାହେଇଛି। ଏ ସଂକ୍ରାନ୍ତରେ ମୁଁ ଲିଖିତ ଆକାରରେ ଦେଇଛି, ଆମ ଗଞ୍ଜାମ ଜିଲ୍ଲାର ଯେତେ ଅଛନ୍ତି ବିଧାୟକ ଦେଇଛି, କେହି ପଢୁନାହାନ୍ତି।
ଆମର ମାନେ ସାଂସଦ ମହାଶୟ ତାଙ୍କୁ ବି ଦେଇଛି, ସେ ତାଙ୍କର ହ୍ୱାଟ୍ସଆପ୍ ଦେଖିଲେନି କି ଥରେ କହିଲେନି। ଏମାନେ କ'ଣ ଚିନ୍ତା କରୁଛନ୍ତି ମତ୍ସ୍ୟଜୀବୀ ବିଷୟରେ? କିଛି ବି ଚିନ୍ତା କରୁନାହାନ୍ତି। ଆପଣଙ୍କର ଲିଜ୍ ସୈରାତ ନାଇଁ, ମୁଁ ଦେଇଥିଲି।
ମାନେ ପୂର୍ବ ସରକାର କରୁନଥିଲେ, ଏ ସରକାର ବି କରୁନାହାନ୍ତି ଆପଣ କହୁଛନ୍ତି?
ଶୁଣନ୍ତୁ, ଲିଜ୍ ସୈରାତ କେବେ ବି ମତ୍ସ୍ୟଜୀବୀ ମାନଙ୍କର ଆର୍ଥିକ ବିକାଶରେ ସହାୟକ ହେଇନି। ଯଦି ଜଣେ ମତ୍ସ୍ୟଜୀବୀ ଚିଲିକାକୁ ଯିବ, 5000 ଟଙ୍କା ଆଣିବାର ପ୍ରୋଗ୍ରାମ କରିକି ଯିବ, ତାହେଲେ ଆରେ ବିକାଶ ହେଇପାରିବ। କିନ୍ତୁ ନାହିଁ ମାଛ।
ଓକେ, ଗଲେ ବି ମାଛ ପାଉନି।
କେବଳ ଯେ ମତ୍ସ୍ୟ ଉତ୍ପାଦନ କେନ୍ଦ୍ର କରାଯିବ, ତାହେଲେ ଠିକ ହେବ। 2024 ମସିହାରେ ବିଧାୟକ ମହାଶୟ ପଥରରେ ହିଁ କହିଥିଲେ ଯେ ଚିଲିକାର ବିକାଶରେ ମୁଁ ସହଯୋଗ କରିବି। କେବେ ବି ଆସିକି ପଚାରି ନାହାନ୍ତି ତ, କେବେ ବି ଦାବି ଉପସ୍ଥାପନ କରିନାହାନ୍ତି। କାହିଁକି ଚିଲିକାକୁ ଗୋଟେ ମତ୍ସ୍ୟ ଉତ୍ପାଦନ ଶିଳ୍ପରେ ପରିଣତ ନ କରାଯିବ?
କୋଉ ବିଧାୟକ? ଏଇ ବିଧାୟକ ନା
ଆମ ବିଧାୟକ ତ ଆଗରୁ ତ ଦିଥର ଥିଲେ। ବର୍ତ୍ତମାନ ସାର୍ ଆସିଥିଲେ, ଯୋଉ ଇଲେକ୍ସନ କ୍ୟାମ୍ପେନ୍ ହେଲା, ସେ କ୍ୟାମ୍ପେନରେ ସେ କହିଥିଲେ। କିନ୍ତୁ କାହିଁ କିଛି ନାହିଁ। ଆଉ ଥରେ ଆସିକି ପଚାରି ନାହାନ୍ତି। ହଁ, ଆପଣ 24 ମସିହାରେ ଯୋଉ ଇଲେକ୍ସନ କ୍ୟାମ୍ପେନରେ ଆସିଥିଲେ, କ୍ୟାମ୍ପେନ୍ ଆପଣ ପ୍ରଚାରରେ
ପ୍ରଚାର ଆସିଲା ବେଳେ କହିଥିଲେ।
ଆପଣ ପ୍ରଚାରରେ କହିଥିଲେ। ଆପଣ ପ୍ରଚାରରେ କହିଥିଲେ। ଆଜି ପର୍ଯ୍ୟନ୍ତ ଚିଲିକା ଉପରେ କେହି ବିଧାୟକ କୌଣସି ପ୍ରଶ୍ନ ଉଠେଇ ନାହାନ୍ତି।
ଓକେ, ଠିକ ଅଛି, ଆପଣ ତ କହିଲେ, ତାର ଉତ୍ତର ନବା। ଆଉ ଯଦି କିଏ କହିବେ ଭାଇ?
ପ୍ରଥମ କଥା ହେଲା ସାହେବ କେନାଲ ଆଉ ସାତପଡ଼ାର କେନାଲ ଖନନ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆମର। ତାପରେ ସବଲିଜ୍ ଲିଜ୍ ଯେଉଁ ପ୍ରକାର ଚାଲିଥିଲା, ସେ ଲିଜ୍କୁ ଚାଲୁ କରିବେ। ଏବଂ ତାପରେ ମୁଁ ଆଉ ଦୁଇ ପଦ କହିବି ଯେ ଆମର ଜିରୋ ନେଟ୍ ବାଲା, ଜିରୋ ନେଟ୍ ବାଲା ମଧ୍ୟ ସେମାନେ ଏପରି ବ୍ୟବସ୍ଥା କରିଛନ୍ତି ଯାହାକି ଜିରୋ ନେଟ୍ ବୋଲି କହୁଛନ୍ତି, ତାକୁ ସରକାର ବାରମ୍ବାର ମନା କରିଛନ୍ତି। କରିବା ସତ୍ତ୍ୱେ ମଧ୍ୟ ସେମାନେ ଚାଲୁ କରିବା ଦ୍ୱାରା ଆମର ଯେଉଁ ଯାଆଁଳା ଆସୁଛି, ତାହା ବି ମାରିକି ଖାଇଯାଉଛନ୍ତି।
ସେ କିଏ କରୁଛି ସବୁ?
ଏସବୁ ସେଇ ମାଫିଆ ଦଳର ଲୋକ ଯୋଉମାନେ କି ଇଏ କରୁଛନ୍ତି, ସେଇ ଯାଆଁଳାକୁ ନେଇକି ତମ ପୁଣି
ତାଙ୍କ ଉପରେ ଅଙ୍କୁଶ ଲଗେଇ ପାରୁନାହାନ୍ତି ପ୍ରଶାସନ?
ତାଙ୍କୁ ତାଙ୍କୁ କେତେ ବାଧା ଆମେ ଦଳ ଯିବୁ, ତାଙ୍କୁ ନେଇ ଆସିବୁ, ଭିଡ଼ି ନେଇ ଆସି ତାଙ୍କୁ ଥାନାରେ ଦେବୁ କିମ୍ବା ଆମ ପଞ୍ଚାୟତ ଇଏ କରିବୁ। ସେଥିରୁ କିଛି ଲୋକ ଛାଡ଼ିଦିଅ, ଯାହା ଭଳିଆ ଏଇଭଳିଆ କଣ କରିବା, ଗରିବ ଲୋକ ଏମିତି ସେମିତି ହେଇକି ସେ। ତେଣୁକରି ସେଇଟା ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଦ୍ୱାରା ବନ୍ଦ ହେଉ।
ମାନେ ବ୍ୟାନ୍ ହବା ଦରକାର।
ବ୍ୟାନ୍ ହେବା ଦରକାର।
ଜିରୋ ନେଟ୍ରେ ଜାଲ ଯୋଉଟା ଆପଣ କହୁଛନ୍ତି।
ଜିରୋ ନେଟ୍ ଜାଲ।
ଓକେ, ଠିକ ଅଛି। ଆପଣ
ଆଉ ଗୋଟେ କଥା ଆଜ୍ଞା, ଦ୍ୱିତୀୟ କଥା ହେଲା ଆମର ଯୋଉ ଚୁଙ୍ଗୁଡ଼ି ଘେର, ଏଇଟାକୁ ଉଚ୍ଛେଦ କରାଯାଉ, ମୋର ଏତିକି ଅନୁରୋଧ।
ଯେଉଁ କଥା କହୁଥିଲେ ଆମର ମତ୍ସ୍ୟଜୀବୀ ନେତା ଯେ 1999 ମସିହାରୁ ଏହା ଲାଗି ରହିଛି ଘେର ଉଚ୍ଛେଦ ପାଇଁ। ଯେହେତୁ 1999 ମସିହାରେ କଂଗ୍ରେସ ସରକାର ଥିଲା, ପରେ ପରେ ବିଜେପି ବିଜେଡ଼ି ସରକାର ଆସିଲା। ବିଜେଡ଼ି ସରକାର 2024 ପର୍ଯ୍ୟନ୍ତ ଆ ଉପରେ କୌଣସି ଅନୁଧ୍ୟାନ କଲା ନାହିଁ। ଲୋକମାନଙ୍କୁ, ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଯାଦନ ପଠାଇବାର ମୂଳ ଭୂମିକା ହେଉଛି ବିଜେଡ଼ି ସରକାରର। ବର୍ତ୍ତମାନ ବିଜେପି ସରକାର, ବିଜେପି ବିଧାୟକ ଅଛନ୍ତି। ବିଜେପି ବିଧାୟକ ଯେତେବେଳେ ଆମର ଭୀମସେନ ସାର୍ କହୁଥିଲେ ଯେ ଯେତେବେଳେ ଆସିଥିଲେ ପ୍ରଚାରରେ, ସେତେବେଳେ ମତ୍ସ୍ୟଜୀବୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଠିକ୍ ଅଛି, ସେଇ ପ୍ରତିଶ୍ରୁତି ଦେଇଥିବା ଯୋଗୁଁ ଆଜି ବିଧାନସଭାରେ ସେ କଥା ଉପସ୍ଥାପନ କରିଛନ୍ତି ଏବଂ 2 ବର୍ଷ ଭିତରେ ତାର ଏବେ କମିଟି ତିଆରି ହେଇଛି। ସେ କମିଟିରେ ସାର୍ ବି ଅଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଡିପିଆର୍ ତାର ତିଆରି ଚାଲିଛି। ଯେହେତୁ କିଭଳି ମତ୍ସ୍ୟଜୀବୀମାନେ ମତ୍ସ୍ୟ ଉତ୍ପାଦନ କରିବାରେ ସହାୟକ ହେବେ, ତାଙ୍କର ଜେଟି ହେଇପାରିବ, ମୁହାଣ ଖୋଲା ଯାଇପାରିବ, ଘେରି ଉଚ୍ଛେଦ ହେଇପାରିବ। କିନ୍ତୁ ବିଭିନ୍ନ ସମସ୍ୟା ହେଉଛି, ଧୀରେ ଧୀରେ ସମସ୍ୟା ହେବ, କିନ୍ତୁ କେଉଁ ସରକାର ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ବିଜେପି ସରକାର ଆ ଉପରେ ଚିନ୍ତା କରିଛି।
ପୂର୍ବ ସରକାର କରୁନଥିଲେ, ବିଜେପି ସରକାର କରୁଛନ୍ତି।
ହଁ, ଯାହା ଏ କଥାରେ ଆମେ ଅନୁମାନ କଲୁ।
ମାନେ ବିଧାୟକ କଥା ଶୁଣିଲା ପରେ ଆପଣ ଅନୁମାନ କରୁଛନ୍ତି।
କିନ୍ତୁ ତା ପୂର୍ବରୁ କରିନଥିଲେ।
ସେ ତ ସିଡିଏର ମେମ୍ବର ଅଛନ୍ତି। ଚିଲିକା ଡେଭଲପମେଣ୍ଟ ଅଥରିଟିର ମେମ୍ବର ଅଛନ୍ତି।
ସିଡିଏ ଡେଭଲପମେଣ୍ଟ
ସେ ଚାହିଁଲେ ଏ କଥା ଉଠେଇ ପାରିବେ, ଆପଣ ସମସ୍ୟା କଥା ଉଠେଇ ପାରିବେ, ମତ୍ସ୍ୟଜୀବୀ କଥା ଉଠେଇ ପାରିବେ। ଏଇ ସମସ୍ୟା ଅଛି, ଏ ସମସ୍ୟା ସରକାରଙ୍କ ପାଖରେ ଅଛି। କାରଣ ଏ ଯୋଉ ମତ୍ସ୍ୟଜୀବୀ ନେତା ଯୋଉ ଦେଇଛନ୍ତି, ଏଥିରେ ଦାବି ଦେଇଛନ୍ତି, ଏ ପାଖାପାଖି 15ଟା ଦାବି ଦେଇଛନ୍ତି। ଏଥିରୁ ତ ତିନି ଚାରିଟା ଦାବି ପୂରଣ କରିବା କଥା।
ନିଶ୍ଚିତ ଭାବରେ, ସେଥିପାଇଁ ତ ଡିପିଆର ଚାଲିଛି। ଏବେ କରୁଛନ୍ତି ସେ କଥା। ବିଜେପି ସରକାର ଚିନ୍ତା କରୁଛି, ଲୋକଙ୍କ ସରକାର, ସେ ଲୋକଙ୍କର କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଏବେ କରୁଛନ୍ତି। ଏବେ ତା ପୂର୍ବରୁ ତ ବିଜେଡି ସରକାର ଥିଲେ, କଂଗ୍ରେସ ସରକାର 1999 ମସିହାରେ ଥିଲେ।
ଓକେ, ଯାହା ବିକାଶ ହେଇଛି ତାକୁ ଆପଣ କ'ଣ କେମିତି ଦେଖୁଛନ୍ତି ଆଉ କ'ଣ ହବା ଦରକାର ସର୍ଟରେ? ଏ ଯୋଉ ଖର୍ଚ୍ଚ ହେଇଛି, ପଇସା ହେଇଛି, ଇଏ ବିକାଶ କାମ ନୁହଁ ବୋଲି ଆପଣ କହିବେ କି?
ବିକାଶ କାମ ନୁହଁ ବୋଲି କେମିତି ଶୁଣନ୍ତୁ, ଦେଖନ୍ତୁ ସାର୍, ମୁଁ ପଛେ ପର ମୁହୂର୍ତ୍ତରେ ତ ଗଞ୍ଜାମକୁ ଯିବି, କିନ୍ତୁ ଆମର ପଥର କଥା ମୁଁ ଯିବାକୁ ହେଲେ ଆମର ଏଠି ତିନୋଟି ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି, ଫିସରମ୍ୟାନ କମ୍ୟୁନିଟିର ତିନୋଟି ସମ୍ପ୍ରଦାୟର ଲୋକ।
କ'ଣ ହେଇଛି?
ଏମଏଲଏ ମହୋଦୟ ଯୋଉଟା କହିଲେ ଏଠି ଜେଟି କରାଯିବ, କିନ୍ତୁ ମୋର ଗୋଟେ ଦାବି ରହିବ, ଟୋଟାଲ ଆମର ତିନିଟା ମତ୍ସ୍ୟଜୀବୀ ଲୋକଙ୍କର ଯଦି ମେଗା ପ୍ରୋଜେକ୍ଟ କରିକି ଗୋଟେ ଯଦି ଜେଟି କରାଯାଏ, ପୁରା ସେ ବିଜୁ ପାର୍କରୁ ଧରିକିରି ସେଠି ମଝି ସାହି ପର୍ଯ୍ୟନ୍ତ ଯଦି ଲାଗିବ, ଫିସରମ୍ୟାନ ମାନଙ୍କର ଏଇ ବନ୍ୟା ବାତ୍ୟା ଯାହା ଯାହା କ୍ଷୟକ୍ଷତି ପୂରଣ ହେଇପାରିବ।
ମାନେ ସବୁ ଯାକ ମିଶେଇ ଗୋଟେ କରିବେ। ଏଠି ଦିଟା ଅଛି, ସେଟା ନୁହଁ, ଆଉ ଗୋଟେ ହବ।
ଦିଟା ନୁହଁ ଆଜ୍ଞା, ଇଏ ଯୋଉ ଜେଟି ଅଛି, ଇଏ ଆଜ୍ଞା ସାରଙ୍କର ଅନୁଦାନ ଥିଲା। 2014 ମସିହାରେ ସାରଙ୍କର 4 ଲକ୍ଷ ଟଙ୍କା ଏଠି ଅନୁଦାନ ଥିଲା ରିପେୟାର ପାଇଁ ବୋଲି 2014 ମସିହାରେ। କିନ୍ତୁ ଇଏ ଜେଟି ଯୋଉ ଟାଇପର ଅଛି, ଡଙ୍ଗା ସଂଖ୍ୟା ଆମର ଯେତିକି, ବନ୍ୟା ବାତ୍ୟା ସମୟରେ ଡଙ୍ଗା ରଖିବା ପାଇଁ କୌଣସି ସୁରକ୍ଷିତ ନାହିଁ।
ଆଚ୍ଛା, ବନ୍ୟା ବାତ୍ୟା ପାଇଁ ଗୋଟେ ବଡ଼ ଜେଟି ଦରକାର।
ମେଘା ଜେଟି, ମେଘା ପ୍ରୋଜେକ୍ଟ ଯଦି ହବ, ନିଶ୍ଚିତ ଭାବରେ ଆମ ତିନି ପ୍ରକାରର ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଡଙ୍ଗା କ୍ଷୟକ୍ଷତି
ମେଘା ଜେଟି। ମାନେ ବନ୍ୟା ବାତ୍ୟା ଦାଉରୁ ଡଙ୍ଗା ରକ୍ଷା ପାଇଯିବ। ଆଚ୍ଛା, ଠିକ ଅଛି ଆଜ୍ଞା, ଆପଣ କୁହନ୍ତୁ, ଏବେ ପ୍ରାୟୋରିଟି କ'ଣ ହେବା ଦରକାର ସରକାରଙ୍କର? ମାନେ ଆଗ ମୁହାଣ ଖୋଳା ନା ଆଗ ଘେରି ବନ୍ଧ ଉଚ୍ଛେଦ ନା ଆଗ ଜେଟି ତିଆରି?
ଆଜ୍ଞା, ସାମୂହିକ ସମସ୍ୟା ହେଲା ଆମର ମୁହାଣ ମୁହଁ ଖୋଳିବା, ତାପରେ ଘେରି ଉଚ୍ଛେଦ ହବ, ତାପରେ ଆମର ଯୋଉ ସରକାରଙ୍କ ଥିଲା 1988 89 ବିଲ୍ ପାସ୍ ହେଇଥିଲା ମତ୍ସ୍ୟଜୀବୀ ପାଇଁ, ସେଇ ବିଲ୍ଟା ପାସ୍ ହବ। ଆଉ ଗୋଟେ ଭେନମ୍ ଚାଷ ଗୋଟେ ବଡ଼ ଖରାପ କରୁଛି ଆମର ପାଲୁରୁ ସାହେବ କେନାଲ ପାଖରେ। ସେଠି ଚାଷ କରି ସବୁ ଯାହା ତାର ରାସାୟନିକ ପଦାର୍ଥ ଯୋଉ ଆସି ଚିଲିକାରେ ମିଶୁଛି, ନଷ୍ଟ ହେଇଯାଉଛି। ସେଠିକାର ମଧ୍ୟ ଅଞ୍ଚଳରେ କିଛି ଅଣମତ୍ସ୍ୟଜୀବୀ ମାନେ ସେ ଜାଆଁଳ ମାନ ଧରିକି ବାହାରୁ, ମାନେ କାଲକାଟା, ବମ୍ବେ, ସେ ଜାଆଁଳ ଧରିକି, ମାଇ ଚୁଙ୍ଗୁଡ଼ି କଙ୍କଡ଼ା ଧରିକି ପଠେଇ ଦେଉଛନ୍ତି। ସେଥିପାଇଁ ମାଛ ସଂଖ୍ୟା ସେଇଟାକୁ ଅବରୋଧ ହେଇପାରୁନି। ସେଥିପାଇଁ ଆମର ପାଲୁରୁ ମୁହାଣ ସମ୍ପୂର୍ଣ୍ଣ ଖୋଲିବା ଦରକାର ଅଛି। ସେ ଖୋଲିବା ଦରକାର ଅଛି। ଆଉ ଯାହା ଯାହା ମାନେ ଜିରୋ ନେଟ୍ ଜାଲ ବନ୍ଦ କରିବାର ଅଛି। ତାପରେ ଆମର ଟାସ୍କ ଫୋର୍ସ ଗଠନ ଅଛି, ଟାସ୍କ ଫୋର୍ସ ଗଠନ ଯୋଉ ବନ୍ଦ ଅଛି, ସେଟାକୁ ଚାଲୁ କରିବାର ଅଛି।
ଟାସ୍କ ଫୋର୍ସ କ'ଣ ପାଇଁ ଗଠନ ହେଇଥିଲା?
ଟାସ୍କ ଫୋର୍ସ ହେଇଥିଲା ଆମର ମତ୍ସ୍ୟଜୀବୀ ମାନଙ୍କର ବିଭିନ୍ନ ସମସ୍ୟା ପରେ ଚୋରି ଘଟଣା ଭଲ ମନ୍ଦ ପାଇଁ ଡଙ୍ଗା ବୁଲୁଥିଲା ସବୁ, ଏବେ ବର୍ତ୍ତମାନ ବାଲୁଗାଁ ଜେଟିରେ ଅଛି, ସେଟା ଏମିତି କାର୍ଯ୍ୟକ୍ରମ ହେଇପାରୁନି।
ଘେରି ବନ୍ଧ।
ତାପରେ ଆମର ବି ଏତେ ବଡ଼ ମତ୍ସ୍ୟଜୀବୀ, 3 ଲକ୍ଷ ପରେ ମତ୍ସ୍ୟଜୀବୀ ବଞ୍ଚିବା ପାଇଁ ଆମର ଗୋଟେ ଟାସ୍କ ଫୋର୍ସ, ଆଉ ଗୋଟେ ମଧ୍ୟ ଗୋଟେ ଆମେ ଦାବି କରୁଥିଲୁ, ଆମର ଗୋଟେ ଡଙ୍ଗା ମାନେ ବୁଲୁ ଗୋଟେ, ଯେହେତୁ ମତ୍ସ୍ୟଜୀବୀ ମାନେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି, ସେମାନଙ୍କୁ ଗୋଟେ ଡାକ୍ତରୀ ଦଳ ମଧ୍ୟ ସେଟା ବୁଲୁ କରୁ। ଏମିତି ବିଭିନ୍ନ ସମସ୍ୟା। ତାପରେ ବିଭିନ୍ନ ସମସ୍ୟା, ଅନ୍ତନାଳୀ, ବାହ୍ୟ ନାଳୀ ଏବଂ ଆମର ଯୋଉ
ନାଇଁ, ଏ ତ ଦାବି ତ ଆପଣ 20ଟା ପାଖାପାଖି ଲେଖିଛନ୍ତି, କିନ୍ତୁ ଏବେ ପ୍ରାୟୋରିଟି ସରକାରଙ୍କ ପାଖରେ କ'ଣ ଅଛି?
ଆମର ଆଜ୍ଞା ମୁଖ୍ୟ ହେଲା 1988 89 ବିଲ୍, ଚିଲିକା ବିଲ୍ ପାସ୍, ଏଇଟା ମୁଖ୍ୟ।
ମୁଖ୍ୟ ଦାବି।
ତାପରେ ସୈରାତ ଲିଜ୍ ଯୋଉ 18 ମସିହାରେ ବନ୍ଦ ଅଛି, ସେଇଟା ଲାଗୁ କରାହବ।
ଓକେ, ଠିକ ଅଛି। ଆଉ ଥରେ ଆସିବେ, ମୁଁ ଆପଣଙ୍କ ପାଖକୁ ଆସିବି, ଟିକେ କଂଗ୍ରେସ କଥା କହିଦିଅନ୍ତୁ ଆଜ୍ଞା। ମୋଟାମୋଟି ଉପରେ ଆପଣ ଯୋଉ କଥାଟି କହିଲେ, ସମସ୍ତେ ସେଥିରେ ଏକମତ। ମାନେ ଲୁଚୁଛି ନା ଗୋଡ଼ ଦିଶୁଛି ଦିଶୁଛି, କୋଉଠି ନା କୋଉଠି ମଧୁଚନ୍ଦ୍ରିକା ଅଛି, ଯୋଉଥିପାଇଁ ଏ କଣ୍ଟିନ୍ୟୁ ଅଛି। ଏବେ ସରକାରଙ୍କ ଦାୟିତ୍ୱ କ'ଣ? ବିଧାୟକ ତ ଏଇଠି ଅଛନ୍ତି।
ଏବେ ଦେଖନ୍ତୁ, ଯଦିଓ ଆମେ ପଥରାରେ ଆଜି ଖଲିକୋଟ ପଥରାରେ ବସିଛେ, ଏଇ ପେଟପାଟଣା କଥା ପଥରା ବା ଆମ ଖଲିକୋଟ ଭିତରେ ସୀମିତ ନୁହଁ। ଇଏ ତିନୋଟି ଜିଲ୍ଲାର ମତ୍ସ୍ୟଜୀବୀ ମାନଙ୍କର ସମସ୍ୟା।
ସମସ୍ୟା।
ମୁଁ ଯୋଉ ମତ୍ସ୍ୟଜୀବୀ ନେତା, ଆମର ଏଇ ସୋସାଇଟି ସଭାପତି, ଅନ୍ୟ ବନ୍ଧୁମାନେ ଯାହା କହିଲେ, ମୋର ମତ ଯୋଉ ଟୋଟାଲ ମତ୍ସ୍ୟଜୀବୀରୁ 70 ଭାଗ ଯୋଉ ଦାଦନ ଶ୍ରମିକ ଖଟୁଛନ୍ତି ବା ଅଣମତ୍ସ୍ୟ କାମରେ ସେମାନେ ଯୋଉ ପେଟ ପେଟିକା ପେଟ ଜୀବିକା ନିର୍ବାହ କରୁଛନ୍ତି, ଯଦି ଆମେ ସମସ୍ତ ମତ୍ସ୍ୟଜୀବୀକୁ ଯଦି ଉପଯୁକ୍ତ ଉପାର୍ଜନ ଦେବା, ସାର୍ ଯୋଉଟା କହିଲେ 2000 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ ହେଉଛି, ଯାହା ବି ହଉ ଆଜ୍ଞା, ଗ୍ରାସ ରୁଟ୍ ହେଉଛି ଗାଁ, ମତ୍ସ୍ୟଜୀବୀଙ୍କର ଗାଁ ହେଉଛି ଗ୍ରାସ ରୁଟ୍। ପ୍ରତ୍ୟେକ ସୋସାଇଟି, ଏ ତିନିଟା ଜିଲ୍ଲାର କଥା ପଡ଼ୁଛି ଏଠି, ତେଣୁ ପ୍ରତ୍ୟେକ ସୋସାଇଟିର ନଜରରେ ଯୋଉ ଡିପିଆର୍ ପ୍ରସ୍ତୁତ ହେଉଛି, ଏ ମତ୍ସ୍ୟଜୀବୀଙ୍କର ଆବଶ୍ୟକତା କ'ଣ ଅଛି, ମତ୍ସ୍ୟଜୀବୀ ଭାଇମାନେ କ'ଣ ଚାହୁଁଛନ୍ତି, କୋଉ ଟାଇପର ଯୋଜନା ପ୍ରସ୍ତୁତ ହେଲେ, କୋଉ ଟାଇପର ପ୍ରୋତ୍ସାହନ ଦିଆଗଲେ ସେମାନେ ଉପଯୁକ୍ତ ଭାବେ ମାଛ ଉପାର୍ଜନ କରିପାରିବେ, ଭଲ ପଇସା ଟିକେ ରୋଜଗାର କରିପାରିବେ, ତାଙ୍କେ ତାଙ୍କ ନିଜ ଗୋଡ଼ରେ ସଶକ୍ତ ହେଇପାରିବେ। ତେଣୁ ମୁଁ ଅନୁରୋଧ କରିବି, ଆଜିର ଏଇ ସଭାରେ ଉପସ୍ଥିତ ମାନ୍ୟବର ବିଧାୟକ ଯେହେତୁ ଶାସକ ଦଳର ବି ଅଛନ୍ତି, ତେଣୁ ଏ ଡିପିଆର୍ ଉପରେ ଗୁରୁତ୍ୱ ଦିଆଯାଉ। ଯାହା ବି ହବ ସୋସାଇଟି ସଭ୍ୟମାନଙ୍କର ମତାମତ ଅନୁସାରେ ହେଲେ ହୁଏତ ସେମାନଙ୍କର ଲକ୍ଷ୍ୟ ପୂରଣ ହେଇପାରିବ।
ପୂରଣ ଓକେ, ଠିକ ଅଛି। ବିଧାୟକ, ଆପଣଙ୍କ ପାଖରେ ସମସ୍ତଙ୍କ ସବୁ କୋଶ୍ଚିନ୍ର ଆନ୍ସର ଅଛି। ଆପଣ ବିଧାନସଭା ତ କଥା ଉଠେଇଛନ୍ତି, କିନ୍ତୁ
ବିଧାନସଭାରେ ଉଠେଇଛି। ବର୍ତ୍ତମାନ ବି ମୁଁ କହିବାକୁ ଚାହେଁ, ସରକାର, state is a welfare state. ସରକାର is a continuous process. ସରକାର ଯେତେବେଳେ ଗୋଟେ ପ୍ରୋଜେକ୍ଟ ର ଆଭିମୁଖ୍ୟ ରଖିବ, ସିଏ ବିଭିନ୍ନ ଦିଗକୁ ନେଇ ସିଏ ରଖିବ। That is called detail project report. ହେଇପାରେ ଏମାନଙ୍କର ମତ୍ସ୍ୟଜୀବୀ ସହିତ ଇନଭଲଭମେଣ୍ଟ ବା ତାଙ୍କର ହଁ, ହେଇପାରେ।
ମତାମତ ନେଇକି।
କିନ୍ତୁ ସରକାର, ଯୋଉ ସରକାର ଥାଉ ନା କାହିଁକି, ସରକାର ସବୁବେଳେ ଚାହିଁବ ଯେ ଲୋକଙ୍କର ମୁଁ ଯୋଉ 2000 କୋଟି ଟଙ୍କା ଖର୍ଚ୍ଚ କରିବି, ଲୋକଙ୍କର କେତେ ଉପକାରରେ ଆସିବ। ଧରନ୍ତୁ ଏମାନଙ୍କର ମେଇନ ଡିମାଣ୍ଡ ଦିଟା ମୁହାଣ ଖୋଲିବା, ସେଥିରେ ଖର୍ଚ୍ଚ ହବ।
ଏମାନଙ୍କର ଡିମାଣ୍ଡ ପୁଣି ଯୋଉ
ଜଣେ ଭାଇ କହୁଥିଲେ ଯେ ସେ ଯେତିକି ପଇସା ଖର୍ଚ୍ଚ ଅଛି ସେ ମୁହାଣରେ ସରିବନି।
ଇଏ କହିବେ 2000 କୋଟି is not matter of joke. ଏ ତ କହିଦେବା କଥା, କହିଦେବେ ଲୋକ। 2000 କୋଟି ଦେଲେ ଆମେ ଗଣି ପାରିବାନି ଆଜ୍ଞା। ଖାଲି 2000 କୋଟି ମାନେ କିଛି ନୁହଁ, ନୋ। ହୁଏତ ଦରକାର ପଡ଼ିଲା, ସରକାର ଯେତେବେଳେ ଚାହୁଁଛନ୍ତି ଯେ ମତ୍ସ୍ୟଜୀବୀ ଭାଇମାନଙ୍କୁ ମାନେ ତାଙ୍କର କୌଳିକ ପ୍ରଥାକୁ କେମିତି ବଞ୍ଚେଇ ରଖିବା, ପ୍ଲସ୍ ଲୋକ କେମିତି ବାହାରକୁ ଯିବେନି, ସେଲ୍ଫ ସଫିସିଏଣ୍ଟ ସେଇଠି ରହି ହେବେ, ନିଶ୍ଚିତ ଭାବେ ଆଉ ଦରକାର ପଡ଼ିଲେ ସରକାର କରିବ। କୌଣସି
ବାହାରକୁ ଯାଉଛନ୍ତି, ଏ ଖବର ଆପଣଙ୍କ ପାଖରେ ଅଛି? ଏଠାର ମତ୍ସ୍ୟଜୀବୀ
ବାହାରକୁ ତ ଆଜ୍ଞା ଆମ ଗଞ୍ଜାମର ବହୁତ ବାହାରକୁ ଯାଇଛନ୍ତି, ଏବେ ନାହିଁ ଆଜ୍ଞା, ଦୀର୍ଘ 25, 30, 40 ବର୍ଷ ଧରି। ଏବେ ତ ଆହୁରି କମିଛି, ଏବେ ଆହୁରି କମିଛି। ଆମ ସରକାର ଆସିଲା ପରେ, ମୁଁ କହୁନି, ଏବେ ଆସିଲା ପରେ ବହୁତ ଲୋକକୁ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଲୋକକୁ ଚାକିରି ଦେଇଛନ୍ତି। 50-60 ହଜାର ଲକ୍ଷ ଲୋକକୁ ବର୍ତ୍ତମାନ ଡାଇରେକ୍ଟ ଇନଡାଇରେକ୍ଟଲି।
ସେଥିରେ ମତ୍ସ୍ୟଜୀବୀ ଅଛନ୍ତି?
ସବୁ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ସବୁ ଅଛନ୍ତି।
ଏଇ ଯୋଉ ଦାବି ପତ୍ରରେ 60-70 ଭାଗ ମତ୍ସ୍ୟଜୀବୀ ଯାଇଛନ୍ତି ବାହାରକୁ ଦାଦନ ଖଟିବା ପାଇଁ ଲେଖା ଅଛି, ଇଏ ଠିକ ନା ଭୁଲ?
ସେମିତି ଲେଖିଛନ୍ତି। ଆପଣ ତା ଉପରେ ହିସାବ କିତାବ କରି ଦେଖନ୍ତୁ ଆପଣ କେତେ ଯାଇଛନ୍ତି, 60% 70%। ମତେ ଗୋଟେ କଥା କହନ୍ତୁ।
ମାନେ 2 ବର୍ଷରେ କମିଛି ଆପଣ କହୁଛନ୍ତି?
ରହନ୍ତୁ, ରହନ୍ତୁ। ବର୍ତ୍ତମାନ ପଥରା ପଞ୍ଚାୟତର, ପଥରା ଗାଁ ଗୋଟିଏ ପଞ୍ଚାୟତ, ଗୋଟିଏ ଗାଁ, ଏଇଠି ପପୁଲେସନ କେତେ, ଓକେ, ମେଲ୍ କେତେ, ଫିମେଲ କେତେ, କେତେ ଗାଁରେ ଅଛନ୍ତି, କେତେ ମତ୍ସ୍ୟ ଉପରେ ନିର୍ଭର କରୁଛନ୍ତି, କେତେ ଯାଇଛନ୍ତି, 60-70% କହିଦେବା ତ କିଛି ନୁହଁ, କହିଦେଇ ପାରିବା, କିନ୍ତୁ ବାସ୍ତବ ଚିତ୍ର ଆଣନ୍ତୁ।
ସହଜ।
ଆଜ୍ଞା, ଗୋଟେ ଜିନିଷ କହିଲେ ଆଜ୍ଞା, ଆପଣଙ୍କର ଏଇ ପଥରା ଗାଁ ବାବୁ କହିଲେ ଯେ ଆମେ ହ୍ୱାଟ୍ସଆପରେ ପଠେଇଦେଲୁ। ଆଜ୍ଞା, ଏମଏଲଏଙ୍କ ଘରଟା ଆପଣଙ୍କୁ କେତେ ଦୂର? କେତେ ଥର ଆପଣ କଥା ହେଇଛନ୍ତି? ଆସିନାହାନ୍ତି, ଠିକ ଅଛି, ଟେଲିଫୋନରେ କେତେ ଥର କଥା ହେଇଛନ୍ତି ଯେ ଆଜ୍ଞା ଆପଣ ଆସିଛନ୍ତି, ଏଇ ଭୀମସେନ ବାବୁ, ଏଇ ଭୀମସେନ ବାବୁ, ଏମାନେ ସବୁ ଆସିଛନ୍ତି ଡିଫରେଣ୍ଟ ଇଏରେ ବହୁତ। ଆଜ୍ଞା, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ଆମକୁ ଦରକାର ସେଟା କ'ଣ ଡିପ୍ ଫ୍ରିଜ୍, ଡିପ୍ ଫ୍ରିଜ୍ ଆମକୁ ଦରକାର, ଯାହା ଯାହା ଆମକୁ ଦରକାର, ଡଙ୍ଗା। ଆଜ୍ଞା, ଡଙ୍ଗା ଯେତେବେଳେ ଅଘଟଣ ଘଟିଥିଲା ଡଙ୍ଗା, ମୁଁ ନଥିଲି ଏମଏଲଏ, ତଥାପି ମୋ ପାଖକୁ ଆସିଛନ୍ତି। ମୁଁ ଫିସରିଜ କହିକିରି ସେମାନଙ୍କୁ କମ୍ପନସେସନ ଦିଆ କରେଇଛି। ଆଉ ଆପଣ ଖାଲି ଚିଠି ଖଣ୍ଡେ ଲେଖିଦେଲେ ହବନି ଭାଇ, ଇଏ ଆମ ସମସ୍ତଙ୍କର ସମସ୍ୟା, ସମସ୍ତେ ମିଶିକିରି ଆମେ ଏଇ ସମସ୍ୟାକୁ ଦୂର କରିବା। ଆମର ଆଭିମୁଖ୍ୟ ଏକ ଯେ ଆମର ମତ୍ସ୍ୟଜୀବୀ ଭାଇମାନେ କେମିତି ଭଲରେ ରହିବେ, କ'ଣ କ'ଣ କଲେ ଭଲ ରହିବେ। ଆଉ ଚିଠି ତ ଲେଖିବାକୁ ତ ବହୁତ ଲୋକ ଅଛନ୍ତି।
ଠିକ ଅଛି, ସମୟ ତ ସରି ଆସୁଛି। ଆପଣ ଖାଲି ଲାଷ୍ଟରେ କୁହନ୍ତୁ, ଯୋଉ ଡିପିଆର ପ୍ରସ୍ତୁତ ହଉଛି ଏବେ ବର୍ତ୍ତମାନ କୋଉ ଷ୍ଟେଜରେ ଅଛି ଆଉ କେବେ ସୁଦ୍ଧା ବାସ୍ତବ ରୂପ ନେବ କେବେ ସୁଦ୍ଧା?
ସେଇଟା ମତେ ସେଇଟା ମତେ ଏନକ୍ୱାରି କରିବାକୁ ପଡିବ କୋଉ ଷ୍ଟେଜରେ ଅଛନ୍ତି। ମୁଁ ଗଲା ପରେ CDA ରେ।
ଜୁନ ଲାଷ୍ଟ, ଜୁନ ଲାଷ୍ଟ ସୁଦ୍ଧା ଆସିବ ଯାହା ଖବର ଗଣମାଧ୍ୟମ ମଧ୍ୟ ସେଇ ଖବର ଆସୁଥିଲା। ମୁଁ ଆପଣ ମୋର ଖାଲି ଜାଣିବା ପାଇଁ ଚାହୁଁଥିଲି। ଦ୍ୱିତୀୟ କଥାରେ ଆପଣ ଯୋଉ ବିଧାନସଭାରେ କଥା ଉଠେଇଥିଲେ, ମତ୍ସ୍ୟଜୀବୀଙ୍କ ସମସ୍ୟା କଥା ଉଠେଇଥିଲେ, ସିଡିଏରେ ଆପଣ ମେମ୍ବର ଅଛନ୍ତି, ସିଡିଏର ଯଦି ବୈଠକ ବସିବ, ଏଇ ଘେରି ବନ୍ଧ ଉଚ୍ଛେଦ କଥା, ମୁହାଣ ଖୋଲିବା କଥା, ଏ କଥା ଆପଣ ଉଠେଇବେ ଏଥରକ?
ନିଶ୍ଚୟ, ନିଶ୍ଚିତ।
ସରକାର କିଛି ଭରସା ଦେବେ ଲୋକଙ୍କୁ?
ହଁ, ନିଶ୍ଚିତ। ଆରେ ମୁଁ ସେମାନଙ୍କର ରିପ୍ରେଜେଣ୍ଟେଟିଭ।
ଲୋକଙ୍କୁ କିଛି ଭରସା ଦେବେ?
ଏଇ ଲୋକଙ୍କର ମୋ ପ୍ରତି ଭରସା ଅଛି।
କଣ ଭରସା ଦେବେ?
ଆଜି ପର୍ଯ୍ୟନ୍ତ ଏଇ ଗାଁରେ ମୁଁ 80ରୁ 90% ଭୋଟ ପାଉଛି। ହଁ କି ନାହିଁ କରନ୍ତୁ? ଏ ଲୋକଙ୍କର ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଛି।
ତ କଣ ଭରସା? ତାଙ୍କ ସମସ୍ୟା ସମାଧାନ ପାଇଁ ଆପଣ କଣ ଭରସା ଦେବେ?
ନିହାତି ସମାଧାନ ମୁଁ ବିଧାୟକ ହିସାବରେ ମୋର ଯେତିକି ଦାୟିତ୍ୱ ମୁଁ ନିଭେଇବି।
ଓକେ, ଠିକ ଅଛି, ଆମେ ସାରିବା। ଆଉ କିଏ କହିବା ପାଇଁ ଚାହୁଁଛନ୍ତି?
ବିଷୟରେ ମୋର ବିଧାୟକ ମହୋଦୟଙ୍କୁ ନିବେଦନ କରୁଛି, ଆମର ଯୋଉ ମତ୍ସ୍ୟଜୀବୀ ପରିବାରରୁ ମେଟ୍ରିକ ପାସ୍ ହେଲା ପରେ ଫାଷ୍ଟ, ସେକେଣ୍ଡ, ଥାର୍ଡ ପିଲାମାନଙ୍କୁ ସବୁ ସ୍କଲାରସିପ୍ ମିଳୁଥିଲା, କିନ୍ତୁ ଏବେ ଆଜ୍ଞା 2 ବର୍ଷ ହେଲା ମିଳୁନି। କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛୁ, ଆମର ମତ୍ସ୍ୟଜୀବୀ ପିଲାମାନେ ଯୋଉ ଶିକ୍ଷାରୁ ସ୍କଲାରସିପ ଯାକ କରିବା ଅନୁରୋଧ ସେଇ ବିଷୟରେ ମୁଁ
ସ୍କଲାରସିପ ବାବଦରେ ସେ ଭାଇ ଯାହା କହିଲେ ସେଇଆ ତ? ଠିକ ଅଛି, ଆଉ କିଛି ଅଛି ନା ଆମେ ସାରିବା?
ଏ ଦାଦନ ସମସ୍ୟା ଯୋଉ କହିଲେ, ମତ୍ସ୍ୟଜୀବୀ ମାନେ ଦାଦନ କାହିଁ ଯାଉଛନ୍ତି? ଆଜ୍ଞା, ଉତ୍ପାଦନ କମିଗଲେ ଦାଦନ ଯିବେ। ଜଣେ ମତ୍ସ୍ୟଜୀବୀ ଯିବ ରାତି ଯାକ ମାଛ ଧରିବ, ତାର ମଜୁରୀ ପାଇବନି। ଟଙ୍କା 200 ଟଙ୍କା ତାର ପାଇବ ସେ ମଜୁରୀ, ହେଲେ ସେ କେମିତି ଚଳିବ? ସେମିତି ଚଳିବାଟା ଅସମ୍ଭବ। ସେଥିପାଇଁ ଦାଦନ ଯାଉଛନ୍ତି। ତାର ମତ୍ସ୍ୟ କେମିତି ଉତ୍ପାଦନ ହବ, ତାର ଗୋଟେ ସଲ୍ୟୁସନ କାଢିଲେ ଆମର ମତ୍ସ୍ୟଜୀବୀ ମାନେ ଠିକରେ ଚଳିପାରିବେ।
ଯୋଉ ପୁନରୁଦ୍ଧାର ହଉଛି ସେଥିରେ
ପୁନରୁଦ୍ଧାର ହେଲେ ହବନି, ମତ୍ସ୍ୟଟା ବୃଦ୍ଧି କରିବା ପାଇଁ, ମତ୍ସ୍ୟ ବୃଦ୍ଧି କରିବା ପାଇଁ ଆମର ଆଜ୍ଞା ଖଲିକୋଟ ରେଲୱେ ଷ୍ଟେସନରୁ ସେତେବେଳେ 2085 ମସିହାରେ 500-600 ଝୁଡ଼ି ଯାଉଥାଏ କାଲକାଟା ମାଛ। ଏବେ ଖାଇବାକୁ ମିଳୁନି ମାଛ।
ଆଚ୍ଛା, ତ ମତ୍ସ୍ୟ ଉତ୍ପାଦନ ପୁରା କମି ଯାଇଛି?
ପୁରା କମି ଯାଇଛି।
ସେଇଟା ବଢେଇଲେ ଦାଦନ ଯିବେ ନାହିଁ ମତ୍ସ୍ୟଜୀବୀ।
ସେଇଟା ବଢେଇଲେ ଲୋକଙ୍କର ଆୟ ବୃଦ୍ଧି ହବ।
ସେଥିରେ ସମସ୍ତେ ଏକମତ ହେବେ। ଆପଣ ଆଉ କଣ କହୁଥିଲେ? ହଁ, କୁହନ୍ତୁ, କହିଦିଅନ୍ତୁ, ସାରିବା ଆମେ। ହଁ।
କଥା ହଉଛି, ଆମକୁ ଯାହା ଦେଇଛନ୍ତି।
ଯଥେଷ୍ଟ ଆପଣ ଆସିଲା ପରେ କିନ୍ତୁ ଆମର ଗୋଟେ ଅନୁରୋଧ ରଖ, ଆମକୁ ଫିସ୍ ଫେଡ୍ରୁ ଯୋଉଟାକି ଲିଜ୍ ହେଇପାରୁନି, ଆମକୁ ସେଇ ଲିଜ୍ କେମିତି ପ୍ରାପ୍ୟ ହବ, ସେଇ ଲିଜ୍ରେ ଆମେ ନିଶ୍ଚିନ୍ତରେ କିଛି ଉପକୃତ ହବୁ। ଆଉ କିନାଲ ଖୋଳିବା ପାଇଁକି ଆପଣ କେମିତି ଚେଷ୍ଟା କରିବେ। ଆପଣ ତ ବର୍ତ୍ତମାନ ଫିସ୍ ଫେଡ୍ରେ ମେମ୍ବର ହେଇଗଲେଣି। ଆପଣଙ୍କ ପାଖରେ ମୋର ନିବେଦନ, ଏ ଚିଲିକାର କେମିତି ଡେଭଲପମେଣ୍ଟ ହବ, ଆପଣଙ୍କୁ ମୋର ନିବେଦନ।
ଓକେ, ଥରେ କହିଛନ୍ତି ସେ, ଯଦି ଚାହିଁବେ ଆଉ ଥରେ କହିଦେବେ ସ୍କଲାରସିପ୍ କଥାଟା। ଆପଣ ଆଉ କିଛି କହିବେ? ସର୍ଟରେ କହିଦିଅନ୍ତୁ।
ଆମର ଏମଏଲଏ ବହୁତ ମାନେ ବହୁତ କାମ କରୁଛନ୍ତି। ଏବେ SC ST ଅଛନ୍ତି, ତାପରେ ଯୋଜନା ବୋର୍ଡ ଅଧ୍ୟକ୍ଷ ଅଛନ୍ତି, ସବୁ ମାନେ କାମ କରୁଥିବାରୁ ବି ନିଶ୍ଚିତ ଭାବେ ଆଜ୍ଞାକୁ କାମ ମିଳୁଛି। ସେଥିପାଇଁ ଆମେ ଆଶା କରୁଛୁ ଆମର ସମସ୍ୟା ପୂରଣ ହେବ। ତା ସହିତ ଆମର ଗୋଟେ ଦୀଘାଠୁ ମାନେ ଗୋପାଳପୁର ଯୋଉ ପ୍ରୋଜେକ୍ଟଟା ବନ୍ଦ ଅଛି, ଚିଲିକା କୂଳ କୂଳେ ହବ ବୋଲି କହିଲେ କିଛି ମତ୍ସ୍ୟଜୀବୀ ଅଦର ଲାଇଭଲିହୁଡ୍ କରି ବଞ୍ଚିପାରିବେ।
ଗୋଟେ ଅନୁରୋଧ ସାର୍ ରଖିବି, ଆମର ଚିଲିକା ବେଲ୍ଟ ଯେତିକି ଅଛି ଦୀର୍ଘ ମାନେ ଆମେ ଅନୁରୋଧ, ଆମର ବାଲୁଗାଁ ଠାରୁ ପାଲୁର ମୁହାଣ ପର୍ଯ୍ୟନ୍ତ ତଟଦେଶର ମାନେ ଆସ୍ତେ ଆସ୍ତେ ସବୁ ପୋତି ହେଇସାରିଲାଣି, ସେଟାକୁ ଟିକେ ପୁନରୁଦ୍ଧାର କରାଯାଉ।
ଆଜି ଆମର ଖଲିକୋଟରେ ହେଉଥିଲା, ଖଲିକୋଟ ବିଧାୟକ ଆଜି ଉପସ୍ଥିତ ରହିଲେ। ଏଠି 6ଟା କନଷ୍ଟିଟ୍ୟୁସନକୁ ନେଇକି ଚିଲିକା ଅବସ୍ଥାପିତ, ତା ଉପରେ ଚିଲିକା ଲୋକ ସବୁ ନିର୍ଭର କରି ଚଳୁଛନ୍ତି। ଖୋର୍ଦ୍ଧା, ଚିଲିକା, ବ୍ରହ୍ମଗିରି, ଖଲିକୋଟ, ବାକି ଛତ୍ରପୁର। ଅର୍ଗସକୁ ମୋର ଏତିକି ଆମ ମତ୍ସ୍ୟଜୀବୀମାନଙ୍କ ତରଫରୁ ଅନୁରୋଧ ରହିବ ଏବଂ ଆମର ଯେଉଁ ମନ୍ତ୍ରୀ ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ ସାର୍ଙ୍କୁ, ଇଏ ଯେଉଁ ମହାପଞ୍ଚାୟତ ସମାବେଶ ଆଜି କରେଇଲେ, ସବୁ ମତ୍ସ୍ୟଜୀବୀମାନଙ୍କୁ ଏମିତି କରିକି ଯଦି ସମସ୍ତ ଉପସ୍ଥିତ ଥାଇକିରି ଏ ମହାପଞ୍ଚାୟତଟି ହବ, ନିଶ୍ଚିତ ଭାବରେ ମତ୍ସ୍ୟଜୀବୀ
ଆପଣଙ୍କ ସ୍ୱର ମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚେଇବୁ, ଆମେ ପହଞ୍ଚଉଛୁ। ମନ୍ତ୍ରୀ ଜାଣିଛନ୍ତି କଥା ଏବଂ ଇଏ କେବଳ ଗୋଟିଏ ଗାଁର କଥା ନୁହେଁ, ଇଏ ପୁରା ମତ୍ସ୍ୟଜୀବୀ ସମାଜର କଥା।
ଯେମିତି ଆଜି ଆପଣ ଖଲିକୋଟରେ କଲେ,
ଅନ୍ୟ ଆଡ଼େ କରିବା ପାଇଁ କହୁଛନ୍ତି,
ଅନ୍ୟ ଆଡ଼େ କଲେ ତାର ଇମ୍ପାକ୍ଟଟା ପଡ଼ିବ। ଠିକ କହିଛନ୍ତି ସେ। ଯେହେତୁ ଏଇଟା 20-25%, ଆପଣ ସେଇଠି ମାନେ 60%, 50% ସେଗୁଡ଼ାକ ବି କରନ୍ତୁ, ସେ କହିଲେ।
ଓକେ, ଠିକ ଅଛି। ମନ୍ତ୍ରୀ ତ ଏ ଜିଲ୍ଲାର, ଆପଣ ଖାଲି ଲାଷ୍ଟରେ କହିଦିଅନ୍ତୁ।
ଦ୍ୱିତୀୟ କଥା ମୁଁ କହୁଛି ଆଜ୍ଞା, ଶୁଣନ୍ତୁ।
ସ୍କଲାରସିପ କଥା କହୁଥିଲେ।
ହଁ, ସ୍କଲାରସିପ କଥା କୋ କୋ ମାନଙ୍କର ସ୍କଲାରସିପ ଆସିନି, ମୋର ଅନୁରୋଧ ସେମାନେ ତାର ଗୋଟେ କୋ କ୍ଲାସ, କୋ ନାଁ, ତାର କୋ କ୍ଲାସ, କୋଉଠି ପଢୁଥିଲା, ତାର ଗୋଟେ ଆଣନ୍ତୁ। ମୁଁ କଲେକ୍ଟରଙ୍କୁ ଅନୁରୋଧ କରିବି ବା DSWକୁ ଅନୁରୋଧ କରିବି ଯେ ଏଇ ପିଲାମାନେ କାହିଁକି ପାଇନାହାନ୍ତି ଦେଖନ୍ତୁ। ବର୍ତ୍ତମାନ ସୁଯୋଗ ପାଇଛି ବିଜେପି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ଗୋଟେ ଗରିବ ଘରର ପିଲା ଏବଂ ତଳସ୍ତରରୁ ଆସିଛନ୍ତି। ସେ ସବୁବେଳେ ଚାହାନ୍ତି ମୋ ଲୋକମାନେ କେମିତି ଭଲରେ ରହିବେ। ସେହିପରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସିଏ ବି ବହୁତ ତଳସ୍ତରରୁ ଆସିଛନ୍ତି। ସେ ଜାଣିଛନ୍ତି କଷ୍ଟ କ'ଣ, ସେ ସବୁବେଳେ ଚାହାନ୍ତି ଲୋକଙ୍କର କେମିତି ମଙ୍ଗଳ ହଉ। ଆଉ ମୁଁ ବି ତଳ ସ୍ତରରୁ ଆସିଛି।
ଆମେ ସାରିବା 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 ଓକେ, ଆପଣ ତ ଆଜି କଥା ଦେଲେ, ଭରସା ଦେଲେ ଯେ ମତ୍ସ୍ୟଜୀବୀମାନଙ୍କ ସମସ୍ୟାକୁ ସମାଧାନ ପାଇଁ ଯେଉଁଠି ଆପଣ କଥା ଉପସ୍ଥାପନ କରିବା କଥା, ସେ CDA ବୈଠକ ହଉ, ବିଧାନସଭା ହଉ, କଥା ଉଠେଇବେ ଏବଂ ସମସ୍ୟା ସମାଧାନ କରିବେ। କିନ୍ତୁ ଆମର ନଜର ରହିବ, ଆମେ ମଧ୍ୟ ଆପଣଙ୍କର ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଉଛୁ। କେବଳ ଏଇ ପଥରା ନୁହେଁ, ଯେଉଁ ଯେଉଁ 6ଟା ଜାଗାରେ ଏ ମତ୍ସ୍ୟଜୀବୀମାନେ ସମସ୍ୟା ଭୋଗୁଛନ୍ତି, ସେ ସମାନ କଥା ଆମେ ବି ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ସମସ୍ୟା ସମାଧାନ ପାଇଁ ପ୍ରୟାସ କରିବୁ। ଏବେ ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାରିବା ମହାପଞ୍ଚାୟତକୁ ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।